ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଦ୍ବିଘାତ ସମୀକରଣ ପାର୍ଟ 3। ତ ପିଲାମାନେ, ୟାର ପୂର୍ବ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 2A ର ଯୋଉ କ୍ୱେଶ୍ଚନ ନମ୍ବର 4 ଅଛି, ତାର କ୍ୱେଶ୍ଚନ ଆନ୍ସର ଡିସ୍କସନ ଆରମ୍ଭ କରିଥିଲେ, ଯୋଉଥିରେ ସେ ତମମାନଙ୍କୁ ଗୋଟେ ଦ୍ବିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା ପାଇଁ କହିଛି। ଠିକ ଅଛି? ତ ୟାର ପୂର୍ବ ଭିଡ଼ିଓରେ ଆମେ ତମର IV ପର୍ଯ୍ୟନ୍ତ କମ୍ପ୍ଲିଟ କରିଦେଇଥିଲେ। ଆଉ ବାକି ଯୋଉ ଛଅଟା ଦ୍ବିଘାତ ସମୀକରଣ ଅଛି, ତାକୁ କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରାଯିବ, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ ଅଛି? କିନ୍ତୁ ଯୋଉମାନେ ବି ଏହାର ପୂର୍ବ ଭିଡ଼ିଓ ନ ଦେଖିଛ, ଫାର୍ଷ୍ଟ ଆଗେ ତାକୁ ଦେଖିବ ପିଲାମାନେ, ତାପରେ ଏଇ ଭିଡ଼ିଓଟା ଦେଖିବ, ତାହେଲେ ତୁମକୁ ବୁଝିବା ପାଇଁ ଇଜି ହବ। ଆଉ ଯୋଉମାନେ ସେଇ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚାହୁଁଛ, ତୁମେ ଗୋଟେ କାମ କର, ଭିଡ଼ିଓକୁ ଆଉଥରେ ଷ୍ଟାର୍ଟିଂରୁ ପ୍ଲେ କର ପିଲାମାନେ। ଏଇ ଜାଗାରେ ଚେକ୍ କରିବ, I ବଟନରେ ନା ତମେ ଗୋଟେ ଲିଙ୍କ ଶୋ କରିବ, ତମେ ତାପରେ କ୍ଲିକ୍ କରିଦବ, ଦେଲେ ତମେ ଏଇ ବିଷୟର ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ। ତ ସେଠି ତମେ ୟାର ସବୁ ଗୁଡାକ ପାର୍ଟର ଭିଡ଼ିଓ ପାଇଯିବ। ଠିକ ଅଛି? ହଁ, ତ ଦେଖ, ଭି ପାଖରୁ ଆଜି ଆମେ ତମ ଡିସ୍କସନ ଆରମ୍ଭ କରିବା, ଆଉ ଲେଟ୍ କରିବାନି। ସମସ୍ତେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଠିକ ଅଛି? ହଁ, ତ ଦେଖ, ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, ଆମେ ଗୋଟେ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ତ ସମାଧାନ କରିବା, କିନ୍ତୁ ସେ ଜାଗାରେ ଟିକେ ଆମେ ଟିକେ ସ୍ମାର୍ଟ ଆପ୍ରୋଚ ବି ମାନେ କଣ କରିଥିଲେ, ୟୁଜ କରିଥିଲେ। କେମିତିକା? ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ ଯେ ଯୋଉ ଦ୍ୱିଘାତ ସମୀକରଣ ତୁମକୁ ଦବ, ଫାର୍ଷ୍ଟ ଆଗେ ତାକୁ ଟିକେ ମାର୍କ କରିବ। କଣ ନା ଏଇ ଯୋଉ ଏକ୍ସ ସ୍କୋୟାର ପିଲାମାନେ କି ଯୋଉ ଏକ୍ସ, ଏଇମାନଙ୍କର ସହଗକୁ ଦେଖିବ ଯେ ସେମାନେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନୁହନ୍ତି। ଯେମିତି ଏଠି ଏକ୍ସ ସ୍କୋୟାର କି ବାଁ ସାଇଡରେ କିଛି ନାହିଁ ମାନେ 1 ଅଛି, ୟାର ବି କିଛି ସାଇଡ ନାହିଁ ମାନେ ୟାର ବି ସହଗ ହେଲା 1, ସେଟା ମାନେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା ନାଇଁ? ତ ଆମେ କହିଥିଲେ ଯଦି ଗୋଟେ ଦ୍ୱିଘାତୀ ସମୀକରଣର ଏକ୍ସ ସ୍କୋୟାର କି ଏକ୍ସ ର ବା ତମେ ଯୋଉ ସି କଥା କହୁଛ, ଜେନେରାଲ ଫର୍ମ ଯେମିତି ଆମେ ନିଏ ଏକ୍ସ ସ୍କୋୟାର ପ୍ଲସ ତୁମର କଣ ନା ବି ଏକ୍ସ ପ୍ଲସ ହେଲା ସି ଇକ୍ୱାଲ ଟୁ 0। ତ ଏଇ ଯୋଉ ଏ ର ଭ୍ୟାଲୁ କି ବି ର ଭ୍ୟାଲୁ ଆଉ ସି ର ଭ୍ୟାଲୁ, ଏମାନେ ଯଦି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବେ, ତାହେଲେ ସବୁଠାରୁ ବେଷ୍ଟ ଆପ୍ରୋଚ ହେଲା ତମେ କଣ କରିବ ନା 4 ଏ ର ଭ୍ୟାଲୁ ବାହାର କରିବ, ଦେଖ ସେ ସମୀକରଣର LHS side ଆଉ RHS side ତାକୁ ଗୁଣିଦବ। ଦେଲେ ତୁମକୁ ତାପରେ ଯୋଉ ଇକ୍ୱେସନଟା ମିଳିବ, ସେଇଟା ହଉଛି ତୁମକୁ କଣ କରିବ ନା ହେଲ୍ପ କରିବ ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା ପାଇଁ। ହଁ ନା ନାଇଁ? ହଁ। ଆଉ ଯଦି ନଥିବ, ତାହେଲେ ବର୍ତ୍ତମାନ ହେଲା କଣ ନା ସେଇଟା ହଉଛି ଆଜି ଆମେ ଯୋଉଟା ଦେଖିବା ତମର କ୍ୱେଶ୍ଚନ ଗୁଡାକ ଭି, ଭିଆଇ, ଠିକ ଅଛି? ଭି ଟୁ ଆଇଟା ତମର ସେଇ ମାନେ ଯେମିତି ଆମେ କହିଲେ ସେଇଭଳିଆ ଅଛି। ବୁଝିଲା କଥା? ଯେମିତି ଦେଖ, ଏଠି ତମର ଏକ୍ସ ର ସହଗ କଣ ଅଛି ନା ତମ ସାର୍ 2p ଅଛି। ଯେମିତି ଏଠି ଏକ୍ସ ସ୍କୋୟାର ସହଗ କେତେ ଅଛି ନା ତମ ସାର୍ 3a square ଅଛି। ଏ ଜାଗାରେ ଦେଖ, ତମେ ଭଲସେ ମାର୍କ କର, ଏଇ ଯେ 3a square ପିଲାମାନେ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ, ଏଇଟା ଗୋଟେ ଭେରିଏବଲ ଆକାରରେ ରହିଗଲା 3a square. ଏର ଭ୍ୟାଲୁ ଆମେ ତ ଜାଣିନେ, ହଁ ନାଇଁ? ତ ଯଦି ଏଇଭଳିଆ ସିଚୁଏସନ ଅଛି, ତାହେଲେ ତମେ ସେଇ 4 ଗୁଣିକି ଆଉ କରିପାରିବ ନାହିଁ। ତ ଯଦି କରିବ, ତାହେଲେ ତମେ ପ୍ରୋବ୍ଲେମରେ ପଡିବ, ବହୁତ କ୍ରିଟିକାଲ ହେଇଯିବ, ତମେ ସଲ୍ଭ କରିପାରିବ ନାହିଁ। ତ ବର୍ତ୍ତମାନ ଏଇ ଯଦି ଭେରିଏବଲ ଥିଲା ବାଲା ସହଗ ଥିବେ, ତାହେଲେ ଆମେ ତାକୁ କେମିତି ସମାଧାନ କରିବା, ସେଇଟା ହେଲା ଆଜି ଏଇ ଭିଡ଼ିଓରେ ଆମେ ଦେଖିବା। ଆଉ ତାକୁ କେମିତି ପୂର୍ଣ୍ଣ ବର୍ଗ କରିକି ସମାଧାନ କରିବା, ତାକୁ ବି ଆମେ ଦେଖିବା। ଠିକ ଅଛି? ହଁ, କାହିଁକିନା ବେସିକ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦୁଇ ଟାଇପର ଶିଖେଇଥିଲି ସମାଧାନ କରା, ଗୋଟେ 4 ର ହେଲ୍ପ ନେଇକି ଆଉ ଗୋଟେ ବିନା 4 ର ଗୁଣାର ହେଲ୍ପ ନେଇକି। ତ ସେ ବିନା 4 ର ହେଲ୍ପ ନେଇକି ଆଜି ଆମେ ବର୍ତ୍ତମାନ ସଲ୍ଭ କରିବା। ତ ଫାର୍ଷ୍ଟ କଣ ଇକ୍ୱେସନ ଅଛି, ତାକୁ ଟିକେ ଲେଖିଦିଅ ପିଲାମାନେ। ଏଠି ଲେଖିଦେବା। ସମସ୍ତେ ନିଜ ରଫ୍ କପିକୁ ସାମ୍ନାରେ ପକେଇବ, ଏଇ କ୍ୱେଶ୍ଚନଟାକୁ ନିଜେ କରିବା ପାଇଁ ଟ୍ରାଏ କରିବ। ଯୋଉଟା ନ ହବ, ଭିଡ଼ିଓକୁ ଦେଖିକି ଏଠି ଚେକ୍ କରିନେବ। ଠିକ ଅଛି? ହଁ, ତ ଆଗେ ଇକ୍ୱେସନ ଲେଖ ପିଲାମାନେ, ଏକ୍ସ ସ୍କୋୟାର ପ୍ଲସ୍ ତୁମର କଣ ନା 2px minus ଦେଖ ଦିଆଯାଇଛି ତୁମର 3, ତାପରେ କଣ ଲେଖା ହେଇଛି ସାର୍ 3qx minus ହେଲା ତୁମର 6pq is equal ହେଲା କଣ ନା 0। ଆଚ୍ଛା, ଯୋଉମାନେ ବି ଏଇ ଯୋଉ କ୍ଲାସରେ ଆମେ ଏଇ ଯୋଉ ପ୍ରଶ୍ନୋତ୍ତର ତୁମର କରିବା, ତାର ଯୋଉମାନଙ୍କର ନୋଟ୍ସ ଦରକାର, ମାନେ ଏମିତିକା ସଲ୍ୟୁସନ ଗୁଡାକର PDF ଦରକାର, ତମେ ଗୋଟେ କାମ କରିବ, ଆମ କମେଣ୍ଟ ସେକ୍ସନ ଚେକ୍ କର, ସେଠି ମୁଁ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ତୁମମାନଙ୍କୁ ଦେଇଦେବି, ତମେ ସେଠି ଜଏନ୍ ହେଇଯାଅ। ଦେଲେ ଏହାର PDF କରିକି ମୁଁ ତୁମକୁ ସେଠି ସେଣ୍ଡ କରିଦେବି। ବାକି ଯଦି ଦରକାର, ମତେ ଆଗେ ଟିକେ କମେଣ୍ଟରେ ଆଗେ ଜଣେଇଦବ, ତାହେଲେ ମୁଁ ତୁମକୁ ସେଠି ସେଣ୍ଡ କରିଦେବି। ହେଲା? ଆଉ ଜୋମେଟ୍ରିରେ ବି ବହୁତ ଗୁଡାକର ନୋଟ୍ ସେଠି ଅପଲୋଡ ହେଇକି ଅଛି, ତମେ ଯାଇକି ସେ ଗ୍ରୁପରେ ଚେକ୍ କରିପାରିବ। ଠିକ ଅଛି? ହଁ। ଆଚ୍ଛା ପିଲାମାନେ, ଏଇ ଇକ୍ୱେସନଟାକୁ ଟିକେ ସମସ୍ତେ ଭଲସେ ମାର୍କ କଲ। କଣ ତମେ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ଟିକେ ଟିକେ ଆମେ ଅଲଗା ଭଳିଆ ଦେଖିବା ପାଇଁ ପାଉଛେ। କଣ ନା ତୁମେ ସାର୍ ଆମେ ଜେନେରାଲ ଫର୍ମ ଜାଣିଛେ ଗୋଟେ ଦ୍ୱିଘାତୀ ସମୀକରଣ, ଏମିତି କିଛି ax square plus bx plus c is equal to 0, ହଁ ନା ନାଇଁ? ହଁ। ତ ଏଇ ଜାଗା ଦେଖ, ଏକ୍ସ ସ୍କୋୟାର ସହ ଗଲା ଏ ଆଉ ଏକ୍ସ ସହ ଗଲା ବି, ମାନେ ଗୋଟେ ହିଁ ପଦ ଅଛି ସେଇଥିରେ ଏକ୍ସ ଅଛି ଆଉ ତାର ସହଗ ଏଗୁଡାକ ସବୁ ଅଛନ୍ତି, ମାନେ ଗୋଟେ ପଦରେ ଅଛନ୍ତି, ମାନେ ଏକ୍ସ ତମର ଗୋଟେ ପଦରେ ଥିବ। କିନ୍ତୁ ଏଠି ଭଲସେ ମାର୍କ କର, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି। ତମର ଏଠି ଏକ୍ସ ବାଲା ପଦ ତାହେଲେ କେତେଟା ହେଇଗଲା? ସାର୍ ଦିଟା ହେଇଗଲା। କିନ୍ତୁ ଜେନେରାଲ ଫର୍ମ ତ ଗୋଟେ ଅଛି, ତାହେଲେ ସେଇଥିପାଇଁ ଏଠି ଅଲଗା ଭଳିଆ ଦେଖାଯାଉଛି ନା ନାଇଁ? ତ ଆମକୁ ବର୍ତ୍ତମାନ କଣ କରିବା ପାଇଁ ପଡିବ? ଏଇ ଏକ୍ସ ବାଲାକୁ ଗୋଟେ ପଦରେ କନଭର୍ଟ କରିବା ପାଇଁ ପଡିବ। ବୁଝିହଉଛି? ତ କେମିତି କନଭର୍ଟ କରିବା ନା ତୁମକୁ ସାର୍ ବହୁତ ସିମ୍ପଲ କଥା, ୟା ପାଖରେ ବି ଏକ୍ସ ଅଛି, ତା ପାଖରେ ବି ଏକ୍ସ ଅଛି, ତ ଆମେ ଦିଟା ପାଖରୁ ଏକ୍ସ କମନ ନେଇ ନେବା, ହଁ ନା ନାଇଁ? ହଁ, ତ ଏକ୍ସ କମନ ନେଇ ନେବା। ତ ଏବେ କେମିତି ଦେଖାଯିବ ଦେଖ ନା ତମ ସାର୍ ଏବେ ୟାକୁ ଆମେ ଲେଖିପାରିବା ଏକ୍ସ ସ୍କୋୟାର ରହିଲା, ଯଦି ଆମେ ଏକ୍ସ କୁ କମନ ନେଇ ନେବା, ଏଠି ତ ପ୍ଲସ୍ ଟା ରଖିଦେଲେ ୟା ଭିତରେ ରହିବ କି ନା ତମର 2p minus ରହିଲା 3q, ବାହାରେ ହେଇଗଲା ତୁମର କଣ ନା ଏକ୍ସ।
ତାପରେ ଯିଏ ଥିଲା ତାକୁ ଲେଖିଦିଅ -6pq is equal to ହେଲା 0। ଏବେ ଦେଖ, ତମର ଏଇ ଫର୍ମରେ ସେ ଆସିଲା କି ନାହିଁ? ସାର୍, ହଁ, ଆସିଲା। ଆମେ ଏଠି ଚେକ୍ କରିପାରୁଛେ ଯେଠି ଏ ଜାଗାରେ ଲେଖା ହେଇଛି କିଛି ନାହିଁ ମାନେ 1। ସେମିତି ଏଠି ବି ଜାଗାରେ ଯୋଉ ଏକ୍ସ ର ସହଗ, ସେ ଜାଗାରେ ଲେଖା ହେଇଛି କେତେ ନା ସାର୍ ଏତିକି ହେଲା। ଆଉ ଏବେ ଗୋଟେ ଦ୍ବିଘାତୀ ସମୀକରଣ ଭଳିଆ ସେ ଦେଖାଯାଉଛି। ତ ଏବେ ଆମେ ଆଗେଇବା, ଏହାକୁ କେମିତି ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା। ଜାଣିପାରିଲ? ଏମିତି ଯଦି ଏକ୍ସ ବାଲା ଟର୍ମ ତୁମର ଗୁଡ଼ାଇ ଥିବ, ଏମିତି ମାନେ ତୁମର କଣରେ ଏକରୁ ଅଧିକା ଥିବ, ତାହେଲେ ତାକୁ ଗୋଟେରେ କନଭର୍ଟ କରିବା ପାଇଁ ଚେଷ୍ଟା କର। କେମିତି? ଏମିତି କମନ ନେଇକି। ତ ଏବେ ଦେଖ, ୟାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କଲା ବେଳେ ଗୋଟେ ଦ୍ୱିଘାତୀ ସମୀକରଣ କଣ କରୁଥିଲେ ନା ତୁମକୁ ସାର୍ ତାକୁ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ବାଟେ ଆଣିବା ପାଇଁ ଚେଷ୍ଟା କରିବା, ନହେଲେ ତାକୁ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ବାଟେ ଆଣିବା ପାଇଁ ଚେଷ୍ଟା କରିବା, ହଁ ନାଇଁ? କିନ୍ତୁ ଇକ୍ୱେସନ ର ବାଲାନ୍ସକୁ ଆଖି ଆଗରେ ରଖିକି, ଯେମିତି ଇକ୍ୱେସନ ର କିଛି ଚେଞ୍ଜେସ୍ ନ ହୁଏ, ମାନେ ଯାହା ଏଠି ଦେଇଛି ଯେମିତି ସେଇମାନେ ହିଁ ରହିବେ। ବୁଝିଲା କଥା? ଯଦି କିଛି ଆମେ ଏକ୍ସଟ୍ରା ଏଡ୍ କରୁଛେ, ତାକୁ ବାଲାନ୍ସ କରିକି ଚାଲିବା। ତ କେମିତି ଦେଖ, ଏଇ ଏକ୍ସ ର ସହଗ ମାନେ ଏଇଠି ତମର କଣ ଏକ୍ସ ସ୍କୋୟାର ର ଆଉ କିଛି ସାଇଡ ରେ ସହଗ ନାହିଁ। ତ ୟାକୁ ସିମ୍ପଲ ଖାଲି ଯଦି ଏକ୍ସ ସ୍କୋୟାର ଅଛି, ତମେ ୟାକୁ ଏମିତି ଲେଖିପାରିବ ଏକ୍ସ ବ୍ରାକେଟ ର ସ୍କୋୟାର। ତାମାନେ ଏଇଟା ଆମେ ଲେଖିଦେଲେ ଏକ୍ସ ସ୍କୋୟାର, ତାମାନେ ଏ ସ୍କୋୟାର ଜାଗାରେ ଏଇଟା ଆମେ ଲେଖୁଛେ। ବୁଝିଲା କଥା? ତ ଏ ସ୍କୋୟାର କେତେ ଆମେ ପାଇଗଲେ, ମାନେ ଏ କେତେ ପାଇଗଲେ? ବର୍ତ୍ତମାନ ଦେଖ, ଏଠି ଆମେ ପ୍ଲସ୍ 2 ଏ ବି ଲେଖିବା ନା ମାଇନସ୍ 2 ଏ ବି ଲେଖିବା, କେମିତି ଜାଣିବ ନା ଚେକ୍ କରିବ ତୁମର ଏକ୍ସ ବାଲା ଟର୍ମ ର ସହଗଟା ପଜିଟିଭ ଅଛି ନା ନେଗେଟିଭ ଅଛି। ତୁମେ କଥା ଏଠି ପଜିଟିଭ ଅଛି, ତାହେଲେ ତମେ ଏଇଟା ଆଇଡିଆ ଲଗେଇଦବ ଯେ ଏଠି ଆମକୁ ପ୍ଲସ୍ 2 ଏ ବି ନେବା ପାଇଁ ପଡିବ। ତାମାନେ ଏଠି ତମେ ଜାଣିଗଲ ଆମକୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମରେ ୟାକୁ ଆଣିବା ପାଇଁ ପଡିବ। ଠିକ ଅଛି? ହଁ, ତ ଏଇଟା ଆମେ ଲେଖିଦେଲେ ପ୍ଲସ୍ ପିଲାମାନେ, ବର୍ତ୍ତମାନ ଲେଖିଦେବା କଣ ନା 2 ଇଣ୍ଟୁ ଏ। ଏ ଜାଗାରେ ତ ଆମେ କେତେ ଜାଣିଛେ ପିଲାମାନେ, କେତେ ନା ତୁମ ସାର୍ ଏକ୍ସ। ତ ଏବେ ଭଲସେ ମାର୍କ କର ପିଲାମାନେ, ବର୍ତ୍ତମାନ ଉପରକୁ ତୁମେ କୁହ ସାର୍, ଆପଣ ଯୋଉ ଏଠି 2ଟା ଲେଖିଦେଲେ, ଏଇଠି ଉପରେ ତ 2 ନାହିଁ। 2 ଅଛି ମାନେ କଣ ଇଏ ୟା ଭିତରେ ଅଛି, ମାନେ ଏମିତି 2 କିଛି ଗୁଣିକି ବାହାରେ ସେପାରେଟ ତ ନାହିଁ? ତୁମ ସାର୍ ନା ନାହିଁ। ତ ଯଦି ନାହିଁ, ଆମେ ତାହେଲେ ଏଇଠି ଗୋଟେ ଏକ୍ସଟ୍ରା ଏଇଠି ଲେଖିଦେଇଛେ। କଣ ପାଇଁ ନା ୟାକୁ ସେଇ ଫର୍ମରେ ଆଣିବା ପାଇଁ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କି ଏ ମାଇନସ୍ ବି ର ହୋଲ ସ୍କୋୟାର। ତ ମୁଁ କଣ କହିଲି, ଯଦି କିଛି ଆମେ ଏକ୍ସଟ୍ରା ଏଡ୍ କରୁଛେ ଫର୍ମୁଲାରେ ଆଣିବା ପାଇଁ, ତାହେଲେ ତାକୁ ବାଲାନ୍ସ କରିବା ବି ଶିଖିବା ଦରକାର। ଠିକ ଅଛି? ହଁ, ତ ଏଇ ଗୋଟେଟାକୁ ମୁଁ ଟିକେ ହାଲକା ଟାଇମ ନେଇକି ବୁଝେଇ ପିଲାମାନେ, କାହିଁକି ନା ଏଇଟା ତୁମର ଫୋରେ ବାଲା ନୁହେଁ। ଉପରେ ତ ଆମେ ଯେତିକି ଗୁଡ଼ା ଦେଖିଲେ ଫୋରେ ଗୁଣି କରୁଥିଲେ, ସେଟା ଗୋଟେ ମୁଁ ଟାଇମ ଦେଇକି ବୁଝେଇବି, ତାପରେ ବାକି ଆମେ ସ୍ପିଡରେ ଚାଲିବା। ତ ଏବେ ଦେଖ, ଏଇଠି ଆମେ 2a ପାଇଗଲେ। ବର୍ତ୍ତମାନ ବି ଜାଗାରେ କେତେ ଲେଖିବା ନା ତୁମକୁ ସାର୍ ଏକ୍ସ ତ ଏଇଠି ଅଛି, ଆମେ ଲେଖିଦେଲେ। ଉପରଟାକୁ ଯଦି ଆମେ ଚାହିଁବା, ତାହେଲେ ଆମ ଆଖି ଆଗରେ ଆମେ ଏଇ ଗୋଟେକୁ ଦେଖିବା ପାଇଁ ପାଉଛେ ୟା। ତ ତାହେଲେ ୟାକୁ ଲେଖିଦିଅ ଆଗେ, ତାପରେ ଦେଖିବା କଣ ହବ। ଏଠି ଲେଖିଦେଲେ ଆମେ 2p minus ତୁମର କଣ ନା ତୁମ ସାର୍ 3q। କିନ୍ତୁ ଭଲସେ ମାର୍କ କର ପିଲାମାନେ, ଏଠି 2ଟା ଗୋଟେ ଆମେ ଏକ୍ସଟ୍ରା ଗୁଣିଛେ। ତ ଯଦି ୟାକୁ ବାଲାନ୍ସ କରିବା ପାଇଁ ତମେ ଚାହୁଁଛ, ତାହେଲେ ତମେ କଣ କରିବା ପାଇଁ ପଡିବ? ତୁମକୁ ସାର୍ ଯଦି ଆମେ ୟାକୁ ବାଲାନ୍ସ କରିବା ପାଇଁ ଚାହୁଁଛେ, ତ ଯଦି ଆମେ ଯୋଗ କରିଥାନ୍ତେ ତାହେଲେ ମାଇନସ୍ କରତେ ପଡିଥାନ୍ତା। ତ ଏଇଠି ଯଦି ଆମେ ଗୁଣନ କରୁଛେ, ତାହେଲେ ଆମକୁ ଏଠି କଣ କରିବା ପାଇଁ ପଡିବ ନା ତୁମକୁ ସାର୍ ହରଣ କରିବା ପାଇଁ ପଡିବ। ତାହେଲେ ଦେଖୁନ, ଦୁଇ ଦୁଇ କଟିଯିବ, ତାହେଲେ ଉପରେ ଯାହା ଥିଲା ତାହା ହିଁ ରହିବ। କିନ୍ତୁ ଟିକେ କାଟିବନି ରେ, କାଟିଦେଲେ ତ କାମ ଶେଷ। ବୁଝିଲା କି ନାହିଁ? ଜଣେ ଏମିତି ଅଫଲାଇନ ଷ୍ଟୁଡେଣ୍ଟ ଗୋଟେ ପିଲାମାନେ, ମାନେ ବହୁତ ୱିକ୍ ଥାଏ ମ୍ୟାଥରେ, କିନ୍ତୁ ସେ ଯାହା ହଉ ବହୁତ ଭଲ ଏଥର ସ୍କୋର କରିକି ପାରିଛି, କିଛି ଅସୁବିଧା ନାହିଁ। ମାନେ ତାଙ୍କ ଲେବୁଲ ହିସାବରେ ସେ କଣ କରିବ କରୁଥିଲା, ଫାଷ୍ଟ ଫାଷ୍ଟ ନା ଆଗେ ଲେଖିଦଉଥିଲା, ଦେଇ ପୁଣିଆ କାଟି ଦଉଥିଲା, ଦେଇକି କହୁଥିଲା ସାର୍ ମୋର ଆସୁନି କେନା। ତାପରେ ସେ ନିଜେ ରିଏଲାଇଜ କଲା ଯେ ଏଟା ଆମେ କାଟିବା କଥା ନୁହେଁ, ୟାକୁ ଆମେ ଲେଖୁଛେ ହିଁ ଫର୍ମୁଲାରେ ଆଣିବା। ଠିକ ଅଛି? ହଁ, ତ ବର୍ତ୍ତମାନ ଆମେ ଏବେ ଭଲସେ ମାର୍କ କର, ତମେ କଣ ପାଇଲ ନା ଏଠି ତମେ 2a, ଏଇଠି ପାଇଗଲ ବର୍ତ୍ତମାନ ବି। ତୁମ ମାଇଣ୍ଡରେ ଏବେ କ୍ୱେଶ୍ଚନ ଆସୁଥିବ ତୁମକୁ, ସାର୍ ଆପଣ ଏଇଠି ଦୁଇଟାକୁ କଣ ପାଇଁ ଏହାରି ତଳେ ହରଣ କଲେ? ଆପଣ ତ ଏକ୍ସ ତଳେ ବି ଲେଖିପାରିଥାନ୍ତେ, ଦୁଇ ତଳେ ବି ଲେଖିପାରିଥାନ୍ତେ ପିଲାମାନେ, କିନ୍ତୁ ଟିକେ ପ୍ରୋବ୍ଲେମ ହେଇଥାନ୍ତା। କଣ ପାଇଁ? ଆମେ ଜାଣିଛେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ହେଲା a square plus 2 into a into b, ତାପରେ ହେଲା ତୁମର କଣ ନା ତୁମର ପ୍ଲସ୍ ବି ସ୍କୋୟାର, ହଁ ନା ନାଇଁ? ହଁ, ତ ଏଇ ଜାଗାରେ ଦେଖ, ତୁମର 2 ରହିଲା, ତାପରେ ଏ ରହିଲା, ତାପରେ ବି ରହିବ। ତ 2 ତ ଆମର ଏଠି ଅଛି ପିଲାମାନେ, ରହିଲା ଏଟା ସମସ୍ତଙ୍କ ପାଇଁ। ଏ ଜାଗାରେ ଏକ୍ସ ଲେଖା ହେଇଛି, ତ ଏଠି ଏକ୍ସ ରହିଲା। ତାପରେ ବି ଜାଗାରେ ଦେଖ ତୁମର ଏତିକି ରହିବ। ଯଦି ମୁଁ 2ଟାକୁ ଏମାନଙ୍କ ତଳେ ଲେଖି ଦେଇଥାନ୍ତି, ତାହେଲେ ପ୍ରୋବ୍ଲେମ ହେଇଥାନ୍ତା କି ନାଇଁ ତୁମ ସାର୍? ହଁ, ତ ସେଇଥିପାଇଁ ଆମେ ବାଧ୍ୟ ହେଇକି ଏହାରି ତଳେ ହିଁ ଲେଖିବାକୁ ପଡିଲା। ବୁଝୁଛି? ଟିକେ ଖାଲି ଦେଖ କଣ କଲେ ପିଲାମାନେ, ମୁଁ ଟିକେ ପାଣି ପିଉଛି, ତାପରେ ଆମେ ଷ୍ଟାର୍ଟ କରିବା। ସରି। ଜାଣିପାରିଲ ସମସ୍ତେ କଣ ପାଇଁ ଏଠି ଆମେ 2 କୁ ହରଣ କଲେ? ତମେ ସାର୍ ଆରାମସେ ବୁଝିଗଲେ। ବର୍ତ୍ତମାନ ଦେଖ, 2 ଏ ବି ପାଇଗଲେ। ଏବେ ଆମର କଣ ଦରକାର ନା ସାର୍ ବି ସ୍କୋୟାର ଦରକାର। ତ ଏଠି ବି ତମେ କିଏ ପାଇଯାଇଛ? କିଏ ନା ତମକୁ ସାର୍ ଇଏ। ତ ବର୍ତ୍ତମାନ ତାହାରି ଆମକୁ ସ୍କୋୟାର ଲେଖିବା ପାଇଁ ପଡିବ। ଯିଏ ଏଇଠି ଆମେ ଲେଖା ହିସାବରେ ବି କୁ ଲେଖିଛେ ନା, ଆମକୁ ନେକ୍ସଟ ଷ୍ଟେପରେ ତାହାରି ହିଁ ସ୍କୋୟାର ଲେଖିବା ପାଇଁ ପଡିବ। ତୁମେ ଲେଖିବ ତାହେଲେ 2p minus 3q divided by 2। ୟାକୁ ଆଗେ ଟିକେ ମୁଁ କ୍ଲିନ୍ କରିଦଉଛି, ରୁହ। ବର୍ତ୍ତମାନ ୟାର ଲେଖିଦେବା କଣ ତମେ ସାର୍ ସ୍କୋୟାର। କିନ୍ତୁ ଏବେ ଟିକେ ଉପରକୁ ମାର୍କ କର ପିଲାମାନେ। ତୁମେ କହିବ ସାର୍ ଏଇଟା ସିନା ଆପଣ ଲେଖିଦେଲେ ଟିକେ ଫର୍ମୁଲାରେ ଆଣିବା ପାଇଁ, କିନ୍ତୁ କାହିଁକି ଉପରେ ଆମେ ସେମିତି କିଛି ଦେଖିବାକୁ ପାଉନେ। ପାଉଛେ କି ପିଲାମାନେ? ତୁମେ ସାର୍ ନା ପାଉନେ। ତାହେଲେ ଏଇଟା ତୁମେ କହିପାରିବ ଆମେ ଫର୍ମୁଲାରେ ଆଣିବା ପାଇଁ ଗୋଟେ ଏକ୍ସଟ୍ରା ଆଡ୍ କରିଛେ। ତ ଯଦି ଏକ୍ସଟ୍ରା ଆଡ୍ କରିଛେ, ତାହେଲେ ତାକୁ ବାଲାନ୍ସ କରିବା। ତୁମେ କହିବ ସାର୍ ଏ ଜାଗାରେ ଇଏ ପ୍ଲସ୍ ହେଇକି ଅଛି, ତ ୟାକୁ ବାଲାନ୍ସ କରିବା ପାଇଁ ହେଲେ ଏଇଠି ଆମକୁ ଗୋଟେ ମାଇନସ୍ କରିବା ପାଇଁ ପଡିବ। କଣ ପାଇଁ ନା ତୁମେ ଜାଣିଛ +3 ଆଉ -3 ୟାର ଭ୍ୟାଲୁ ଆସେ 0।
ହଁ ନାଇଁ? ତ ଯଦି କିଏ ଜାଗାରେ +3 -3 ଲେଖା ହେଇଛି, ତାକୁ ଲେଖିବା ଯା ନ ଲେଖିବା ତା, କ'ଣ ପାଇଁ ନା ତାର ଭ୍ୟାଲୁ ହେଲା 0। ତ ସେମିତିକା ଏଇଠି ଆମେ ୟାକୁ ବାଲାନ୍ସ କରିବା ପାଇଁ କ'ଣ କରିବା? ଯେତିକି ଏଠି ଯୋଗ କଲେ ନା, ସେତିକି ମାଇନସ୍ ବି କରିବା। ତ ମାଇନସ୍ ଚିହ୍ନ ଦେଲେ, ବର୍ତ୍ତମାନ ଲେଖିଦେବା ଆଉଥରେ ଯେତିକି ଲେଖା ହେଇଛି ପୁରା ସେମ୍ ଟୁ ସେମ୍ ଲେଖିବ, 2p minus 3q divided by 2 ୟାର ହୋଲର ସ୍କୋୟାର ଲେଖିଦେଲେ। ବର୍ତ୍ତମାନ ତୁମେ କୁହ, ସାର୍, ଏତିକି ତ ସରିଲା କାମ। ହଁ, ଆମେ ବାଲାନ୍ସ କରିଦେଲେ, ସବୁ ଠିକ ଅଛି। କିନ୍ତୁ ଆହୁରି ବି ଗୋଟେ ଅଛି। କିଏ ନା ତୁମକୁ ସାର୍ -6PQ, ୟାକୁ କ'ଣ ଛାଡ଼ିଦେବା କିରେ? ଛାଡ଼ିଦେଲେ ଭୁଲ ହେଇଯିବ। ତ ୟାକୁ ବି ଲେଖ, -6PQ is equal to ତୁମର କ'ଣ ନା ସାର୍ 0 ହେଇଗଲା। ଏବେ ନେକ୍ସଟ ଷ୍ଟେପରେ କ'ଣ କରିବା ଦେଖ ନା, ତୁମେ କୁହ ସାର୍, ଆମେ ଏଇଠୁ ଏତିକି ବାଟ ଦେଖିକି ଆରାମସେ ଜାଣିପାରୁଛେ, ଏଇଠୁ ଏତିକି ବାଟ ଆମର ପଡ଼ିଗଲା କ'ଣ ନା ତୁମକୁ ସାର୍ ଏ ପ୍ଲସ୍ ର ହୋଲ ସ୍କୋୟାର ସୂତ୍ର। ଭଲସେ ମାର୍କ କର, ପଡ଼ିଲା କି ନାହିଁ ତୁମ ସାର୍? ହଁ। ତ ନେକ୍ସଟ ଷ୍ଟେପରେ ଆମେ ଲେଖିଦେଇ ପାରିବା। ଏଠି ସବୁବେଳେ ଇମ୍ପ୍ଲାଏ ଦେବ ପିଲାମାନେ, କ'ଣ ପାଇଁ ନା ଏଠି ମଝିରେ ଶୂନ ଅଛି। ତ ଏତିକି ଜାଗାରେ ମୁଁ ଲେଖିଦେଇ ପିଲାମାନେ ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ କେତେ ନା ତୁମ ସାର୍ ଏକ୍ସ, ପ୍ଲସ୍ ବି କେତେ ନା ତୁମ ସାର୍ ଏଇଟା ହିଁ ଏତେ ଆମକୁ ପ୍ରୋବ୍ଲେମ କଲା, ୟାକୁ ତ ଆମେ ଭୁଲି ପାରିବାନି। କ'ଣ ନା ତୁମ sir 2p minus 3q by 2 ଲେଖିଦେଲେ, 2p minus 3q divided by ତୁମର 2। ତ ୟାର ଆମେ ଲେଖିଦେଲେ କ'ଣ କହିଲ ନା ତୁମ ସାର୍ ହୋଲର ସ୍କୋୟାର। ତ ଏତିକି ଜାଗାରେ ସୂତ୍ର ପଡ଼ିଗଲା। ଆଉ ବାକି ଯୋଉଗୁଡାକ ରହିଲେ ଖୁଚୁରା ଦଳ, ହଁ ନା ନାହିଁ? ତ ତାକୁ ସେମିତି ଲେଖିଦିଅ sir, minus 2p minus 3q divided by 2 ୟାର ଅଛି କ'ଣ ନା ହୋଲର ସ୍କୋୟାର ହେଇଗଲା minus 6pq is equal to 0। ତ ଦେଖ, ତମର ଏଇଠି ସମାଧାନ କରିବା ପାଇଁ ଚାହୁଁଛ ମାନେ ତମେ କାହାର ଭ୍ୟାଲୁ ବାହାର କରିବା ପାଇଁ ଚାହୁଁଛ ନା ତମେ ସାର୍ ଏକ୍ସ ର ଭ୍ୟାଲୁ। ତ ଯଦି ତମେ ଦେଖିବା ପାଇଁ ପାଉଛ ଏକ୍ସ ର ଭ୍ୟାଲୁ ବାହାର କରିବ, ତାପରେ ଆଉ ତମେ ଦେଖିବା ପାଇଁ ପାଉଛ ଏମିତି ଗୋଟେ ସ୍କୋୟାର ଭିତରେ ଏକ୍ସ ଫସିକି ଅଛି, ତାହେଲେ ତମେ ଖାଲି ଏକ୍ସ କୁ ରଖିକି, ଏଇ ଏକ୍ସ କୁ ରଖିକି ଆଉ ବାକି ସବୁଗୁଡାକୁ ଆରପଟକୁ ପଠେଇ ପାରିବ ନାହିଁ। କ'ଣ ପାଇଁ ନା ଯେତେ ପର୍ଯ୍ୟନ୍ତ ଏଠି ସ୍କୋୟାର ଅଛି, ସେ ତାକୁ ଜାବୁଡ଼ିକି ରଖିବ, ମାନେ ପ୍ରୋଟେକ୍ଟ କରିକି ରଖିବ, ତାକୁ ଛାଡ଼ିବ ନାହିଁ। କିନ୍ତୁ ଏଇ ଯୋଉ ବାକି ଗୁଡାକ ରହିଲେ, ୟାକୁ ତ ଆମେ ସମାନ ଆରପଟେ ଦେଇପାରିବା ନା? ହଁ, ତାକୁ ସେଇଟାକୁ ଏଇପଟେ ରଖ, ବାକି ସବୁଗୁଡାକୁ ଆରପଟେ ଦେଇଦିଅ। ତ କ'ଣ ହଉଛି ତାପରେ ଦେଖ, ଆମେ ତଳକୁ ଲେଖିବା। ତ ୟାକୁ ଏଇ ସାଇଡରେ ଆମେ ସେମିତି ରଖିଦେଲେ ଲେଖିକି x plus 2p minus 3q divided by ତୁମର 2 ପିଲାମାନେ, ୟାର ଆମେ ଏମିତି ରଖିଦେଲେ ସ୍କୋୟାର ଦେଇକି। ଦେଖ, ଦି ଜଣ ଯାକ ନେଗେଟିଭ ଅଛନ୍ତି, ତାର ପଟେ ଗଲେ କ'ଣ ହେଇଯିବ? ପଜିଟିଭ ହେଇଯିବ। ତ ଭଲସେ 2p minus 3q divided by ତୁମର 2 ପିଲାମାନେ, ୟାର ହେଇଗଲା ହୋଲର ସ୍କୋୟାର। ଇଏ ବି ଆର ପଟେ ହେଇଗଲେ କ'ଣ ହେଇଯିବ ନା ସେଟା ପ୍ଲସ୍ ହେଇଯିବ। କ'ଣ ପାଇଁ? ଇଏ ମାଇନସ୍ ଅଛି, ନହେଲେ ମାଇନସ୍ ଲେଖିଦେଲେ କଥା ଭୁଲ ହେଇଗଲା। Plus 6pq is equal to 0। ବାର ବାର ଚେକ୍ କରିବେ ପିଲାମାନେ, କାହିଁକି ନା ମ୍ୟାକ୍ସିମମ୍ ପିଲାଙ୍କର ଏଇ ପ୍ଲସ୍ ମାଇନସ୍ରେ ହିଁ ପ୍ରୋବ୍ଲେମ ହୁଏ ଆଉ ତାଙ୍କର ଭୁଲ ହେଇଯାଏ। ଠିକ ଅଛି, ଗୋଟେ ମାଇନସ୍ ତ ତୁମେ ଏଇଠି ପ୍ଲସ୍ କୁ ମାଇନସ୍ ଲେଖିଦବ, କାମ ଶେଷ, ବହି ଶେଷ, ବୁଝିଲା? ବହି ଶେଷ, ଆଉ କିଛି ଲାଭ ହବନି। ତ ଦେଖ, ତାପରେ ଆମେ କ'ଣ ଲେଖିବା ନା ତୁମେ ଏବେ ଏଇଠି ଦେଖିକି କୁହ ମତେ କ'ଣ କରିବ ନା ତୁମେ କହିବ ସାର୍, ଏବେ ସ୍କୋୟାରଟାକୁ ଆରପଟେ ପଠେଇଦେବା। କିନ୍ତୁ ଆରପଟେ ପଠେଇକି କରିବ କ'ଣ ପିଲାମାନେ? କାହିଁକିନା ଏପଟେ ତ କିଛି ଇଏ ତୁମର କ'ଣ ଗୋଟେ ପୂର୍ଣ୍ଣ ବର୍ଗ ଆକାରରେ ନାହିଁ, ମାନେ ଯେମିତି ଆମର ରୁଟ୍ ଓଭର ବାହାରି ପାରିବ। ତ ସେଇଥିପାଇଁ ଫାଷ୍ଟ ଆଗେ ୟାର କିଛି ସଲ୍ୟୁସନ ବାହାର କର, ଦେଖ ଇଏ ସେମିତି କିଛି ଫର୍ମରେ ଆସୁଛି କି ନାହିଁ। ଯଦି ଆସିଯାଉଛି, ତାପରେ ଆରପଟେ ସ୍କୋୟାରକୁ ପଠେଇବ, ତାହେଲେ ତାର ରୁଟ୍ ଓଭରଟା ବାହାରି ପାରିବ। ବୁଝିହେଉଛି? ତ ବର୍ତ୍ତମାନ ଏଇପଟେ ଯାହା ବି ଲେଖା ତାର ସଲ୍ୟୁସନ ବାହାର କର। ତୁମେ କହିବ ସାର୍, ସଲ୍ୟୁସନ ବାହାର କରିଦେଲେ ଇଏ ତ ଦିଟା ପଦ ଅଛି, ଇଏ ତ ଭଗ୍ନାଂଶ ଆକାର ଅଛି, ଇଏ ଏକା ଅଛି, ତାମାନେ ଏଠି ଆମକୁ ଏଇ ଲସାଗୁ ଫସାଗୁ ନେଇକି ସଲ୍ଭ କରିବା ପାଇଁ ପଡିବ। ତ ଯଦି ଲସାଗୁ ନେବା ପାଇଁ ପଡିବ, ୟାର ହର କେତେ ଆଗେ ପୁରା ପରଫେକ୍ଟ ଭ୍ୟାଲୁ ବାହାର କରିବା ପାଇଁ ପଡିବ। କିନ୍ତୁ ଏଠି ତୁମେ ହରକୁ ବର୍ତ୍ତମାନ 2 ଧରିପାରିବନି। କ'ଣ ପାଇଁ? ଏଠି ସ୍କୋୟାର ଅଛି। ତ ବର୍ତ୍ତମାନ ସ୍କୋୟାର ଭ୍ୟାଲୁ ପକାଅ, ତାହେଲେ ତାପରେ ଜଣା ପଡିବ ତୁମର ଏଠି ହରର ଭ୍ୟାଲୁ କେତେ ଅଛି। ଠିକ ଅଛି, ତ ନେକ୍ସଟ ତାପରେ ଆମେ ଲେଖିବା। ଦେଖ, ଏକ୍ସ ପ୍ଲସ୍ ଇଏ ଯେମିତି ଥିଲା ତାକୁ ସେମିତି ରଖ, ଆଗେ ତାକୁ ସଲ୍ଭ କର। ୟାର ସ୍କୋୟାର is equal to ତୁମର କ'ଣ ହେଇଯିବ ଦେଖ ନା ତୁମକୁ ସାର୍ ଏଇଠି ବେଳେ ଲବର ସ୍କୋୟାର ହେଇଯିବ, ବେଳେ ହରର ସ୍କୋୟାର ହେଇଯିବ। ତ ଲବକୁ ସେମିତି ରଖିଦିଅ, ରହିଗଲା ଡିଭାଇଡେଡ ବାଇ ତୁମର ୟାର ସ୍କୋୟାର ହେଇଯିବ ନା? ହଁ, ଡିଭାଇଡେଡ ବାଇ ତୁମର କ'ଣ ହେଇଯିବ ନା ତୁମର ସାର୍ 2ର ସ୍କୋୟାର ହେଇଯିବ ଆମର କ'ଣ ନା 4। ଏବେ ଏଇଠି ରହିଗଲା କ'ଣ ନା plus 6pq is equal to ତୁମର। ଆଚ୍ଛା, ୟାକୁ ଯଦି ଆମେ ସମାନ ଆରପଟେ କରିଦେଲେ ପିଲାମାନେ, ତାହେଲେ ପୁଣି ଥରେ ଏଠି ଆଉ ଥରେ ଇକ୍ୱାଲ ଟୁ କ'ଣ ପାଇଁ 0 ଲେଖିବାରେ? ଏଇଟା ଲେଖିବା ଦରକାର ନାହିଁ। କ'ଣ ପାଇଁ? ଏମାନେ ତ ସମାନ ଏପଟେ ଅଛନ୍ତି ନା। ହଁ, ତ ସେଟା ଟିକେ ଦେଖିବା ପିଲାମାନେ, ଜାଣିପାରିଲେ କି ନାହିଁ? ଆରେ ସମାନ ଏପଟକୁ ତ ଆମେ ନେଇ ଆଇଲେ ନା, ତ ପୁଣି ଥରେ କ'ଣ ପାଇଁ 0 ଲେଖିତେ ଯିବା? ତ ଏବେ କ'ଣ କରିବା? ଏଠି ଲସାଗୁ ନେଇକି ୟାକୁ ସଲ୍ଭ କରିବା। ତ ୟାକୁ ପୁଣି ଥରେ ଯେମିତି ଇଏ ଥିଲା ତାକୁ ସେମିତି ଲେଖିଦିଅ, x plus 2p minus 3q divided by ତୁମର 2 ପିଲାମାନେ, ୟାର ହେଇଗଲା ହୋଲର ସ୍କୋୟାର is equal to. ତ ଏଠି ଦେଖ, ତୁମର ୟାର ହର କିଛି ନାହିଁ, ମାନେ 1 ଅଛି, ତ ଲସାଗୁ କେତେ ହେଇଯିବ ନା ତୁମ ସାର୍ 4 ହେଇଯିବ। ହଁ, ଏବେ ୟାର ହର ସମାନ ହେଇଗଲା। ତ ଯଦି ସମାନ ହେଇଗଲା, ତାର ଲବ ଯାହା ଅଛି ତାକୁ ପୁରା ବିନ୍ଦାସ, ମାନେ ଯେମିତିକା ଅଛି ତାକୁ ସେମିତି ଲେଖିଦିଅ। କ'ଣ ଅଛି ନା ତୁମ ସାର୍ 2p minus 3q ର ଅଛି ହୋଲର ସ୍କୋୟାର। ଏବେ ଏଇଠି କ'ଣ ହବ ଦେଖ ନା ତୁମକୁ ସାର୍ ଏଠି ୟାର ହର କ'ଣ ଅଛି ନା 1 ଅଛି। ତ ଯଦି 1 ଅଛି, ତାହେଲେ ୟାର ହରକୁ ଆମକୁ 4 କରିବା ପାଇଁ ପଡିବ। ତ ଯଦି 4 କରିବ, ତାହେଲେ ଏଠି ତୁମକୁ ତଳେ 4 ଗୁଣିବା ପାଇଁ ପଡିବ ଆଉ ଉପରେ ବି 4 ଗୁଣିବା ପାଇଁ ପଡିବ। ତଳେ ଗୁଣିବା ଦରକାର ନାହିଁ, କ'ଣ ପାଇଁ? ଏଠି ଅଲରେଡି 4 ଅଛି, ତ ଖାଲି ତାର ଲବରେ ଆମେ ଗୁଣିଦେବା। ବୁଝିଲା କଥା? ତ ଲବରେ ଯଦି ଆମେ ଗୁଣିବା, ତାହେଲେ ବର୍ତ୍ତମାନ ୟାର ଭ୍ୟାଲୁ କେତେ ହେଇଯିବ କୁହ ନା ତୁମକୁ ସାର୍ ହେଇଯିବ, ଏଠି ପ୍ଲସ୍ ଲେଖିଦେଲେ 6 ଚଉ 24, ହଁ ନାଇଁ? କେବଳ ସଂଖ୍ୟା ସଂଖ୍ୟା ଗୁଣିଯିବା। ତାପରେ ଆଇଲା ତୁମର ପି କ୍ୟୁ। ଦେଖ, ଏବେ କ'ଣ କରିବ ଦେଖ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଭଲସେ ଶୁଣ। ଯୋଉମାନେ ଏଠି ଦେଖିକି ତୁମକୁ କ'ଣ ଲାଗୁଛି କୁହ ନା ତୁମକୁ ସାର୍ ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା, ହଁ ନାଇଁ? ତ ଯୋଉମାନଙ୍କୁ ଏଠି କିଛି ବି ବୁଦ୍ଧି ଦେଖାଯାଉନି, ତମେ କ'ଣ କରିବ ଦେଖ, ୟାର ହୋଲ୍ ସ୍କୋୟାର ତୁମେ ସୂତ୍ର ଶିଖିଛ ପିଲାମାନେ। ଏଇଟା ଭାବିନିଅ ଏ, ଏଇଟା ଭାବିନିଅ ବି। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଭାବିକି ୟାକୁ ଭାଙ୍ଗି ଦିଅ, ମାନେ ପକେଇ ଦିଅ, ସୂତ୍ର ପକେଇ ଦିଅ। ତାପରେ ଏମାନଙ୍କ ଭିତରେ ସଲ୍ୟୁସନ ବାହାର କରିବ ଏଇ ଲବ ଭିତରେ, ଦେଖିବ ତୁମର କିଛି ଗୋଟେ ଆସିଯିବ। ବୁଝିହେଉଛି କଥା? କିନ୍ତୁ ଯୋଉମାନେ ଆମର ସ୍ମାର୍ଟ ପିଲା, ଆଉ ଟିକେ ୟାକୁ ଏତେ କଷ୍ଟ ନ କରିକି ଜଲ୍ଦି କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ୟାକୁ ଗୋଟେ ଫର୍ମୁଲା ଆକାରରେ ଭାଙ୍ଗିବା ପାଇଁ ପଡିବ। ଦେଖ, ଏଠି ସେ ଫର୍ମୁଲା ବି ଆସିଯିବ। ଆମେ ତାକୁ ଲେଖିବା ଏମିତିକା, x plus 2p minus 3q divided by 2। ୟାର କଣ ଲେଖିଦେବା ନା ତୁମ ସାର୍ ହୋଲ୍ ସ୍କୋୟାର। ସ୍କୋୟାର ତାର ପଟେ ଯାଇନା, ତାକୁ ସେମିତି ରଖିଦିଅ। ତ ୟାକୁ ଦେଖ, ଆମେ ଏମିତି ଭାଙ୍ଗି ପାରିବା। ଆଗେ ମୁଁ ଗାରଟା ଲେଖିଦଉଛି। ଇଏ ହେଲା ତୁମର 4 ପିଲାମାନେ। ୟାକୁ ସେମିତି ରଖିଲି ମୁଁ, 2p minus 3q ର ହୋଲ୍ ସ୍କୋୟାର। ଯୋଉମାନେ ସେମିତି ଭାଙ୍ଗି କରିବା ପାଇଁ ଚାହୁଁଛ, ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଦେଖ, ୟାକୁ ଆମେ ଭାଙ୍ଗି ପାରିବା ପିଲାମାନେ, 4 ଇଣ୍ଟୁ ଏ ଜାଗାରେ କେତେ ଲେଖା ହେଇଛି ନା ତମ ସାର୍ 2p into ବି ଜାଗାରେ କେତେ ଲେଖା ହେଇଛି ନା ତମ ସାର୍ 3q। ବୁଝିଲା ନା ବୁଝିଲାନି? ହଁ, ତ ଏଇଟା ହଉଛି ତୁମର। ଦେଖ, ବର୍ତ୍ତମାନ ପିଲାମାନେ କାହାର ସୂତ୍ର ପଡିଗଲା? ଟିକେ ଚିନ୍ତା କର ଏବେ, ଏଇଟା କାହାର ସୂତ୍ର ପଡିଗଲା? କଣ ଦେଖିବା ପାଇଁ ତୁମେ ପାଉଛ ନା ତୁମ ସାର୍ ଇଏ ହେଲା ଆମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାପରେ ଲେଖା ହେଇଛି ପ୍ଲସ୍ 4 ଏ ଇଣ୍ଟୁ ବି। ତା ମାନେ ଏଇଠି ତମେ ଏମିତି କିଛି ଦେଖିବା ପାଇଁ ପାଉଛ ପିଲାମାନେ, ଏ ମାଇନସ୍ ବି ର ହୋଲ୍ ର ସ୍କୋୟାର ପ୍ଲସ୍ ହେଲା 4 ଏ ବି। ଆଚ୍ଛା, ମତେ କହିଲ ପିଲାମାନେ, ୟାର ଫର୍ମୁଲା କେତେ ଜଣଙ୍କର ମନେ ଅଛି? କେତେ ଜଣଙ୍କର ମନେ ଅଛି ରେ? ଯୋଉମାନଙ୍କର ମନେ ଅଛି, ଭେରି ଗୁଡ। ୟାର ଫର୍ମୁଲା ହେଇଯିବ ତୁମର ପିଲାମାନେ ଏ ପ୍ଲସ୍ ବି ର ହୋଲ୍ ର ସ୍କୋୟାର। ତ ଯୋଉମାନଙ୍କର ମନେ ନାହିଁ, ୟାକୁ ମନେ ରଖିଦେବ। ଆଜି ଚାଲ, ମୁଁ ତୁମମାନଙ୍କ ପାଇଁ ଲେଖିଦେଉଛି, ଠିକ ଅଛି? ତଳେ ଆମେ ଗୋଟେ କନସେପ୍ଟ କରି ୟାକୁ ଲେଖିଦେବା, ତ ଯେମିତି ସମସ୍ତଙ୍କର ମନେ ରହିବ, କାହିଁକିନା ବହୁତ ଜଣ ପିଲାଙ୍କର ଏଇଟା ମନେ ନଥାଏ। ତାହେଲେ ସର୍ଟରେ ଏଠି ଲେଖିଦେବା। ଦେଖ, ବୁଝିହେଉଛି? ହଁ, ତ ଏଇଟା ଆମେ ଲେଖିଦେବା କନସେପ୍ଟ। ସମସ୍ତେ ଏଠି ହେଡିଂ ଦେବ ପିଲାମାନେ ରଫରେ ଗୋଟେ କନସେପ୍ଟ। ତ ଦେଖ, ତମେ ସମସ୍ତେ ପିଲାମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଶିଖିଛ କି ନାହିଁ ତମେ ସାର୍? ହଁ, ତ ଆଗେ ସେଟାକୁ ଲେଖିଦିଅ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର is equal ତୁମର a square plus 2ab plus ହେଲା ତୁମର କଣ ସାର୍? ବି ସ୍କୋୟାର। ସେମିତି ଏ ମାଇନସ୍ ବି ର ବି ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛେ। କଣ ହେଇଯିବ ନା ତମ sir a square minus 2ab plus ହେଲା ତୁମର କଣ ନା ତମ ସାର୍ ବି ସ୍କୋୟାର ହେଲା। ବର୍ତ୍ତମାନ କଥା ହେଲା, ଯଦି ତମେ ଏମିତି କିଛି ଦେଖିବା ପାଇଁ ପାଇଲ, କଣ କହିଲ, ଏ ପ୍ଲସ୍ ବି ର ହୋଲ୍ ର ସ୍କୋୟାର ମାଇନସ୍ ତୁମର 4 ଏ ବି। ମୁଁ ଗୋଟେ ଆଗେ ତୁମକୁ ପ୍ରୁଭ କରିକି ଦେଖେଇ ଦଉଛି, ଆରଟାକୁ ଆମେ ଡାଇରେକ୍ଟ ଫର୍ମୁଲା କଣ ଲେଖିଦେବା, ସେଟା ତମେ ନିଜେ ପ୍ରୁଭ କରିବ, ଠିକ ଅଛି? ତ ଏମିତି ଯଦି ଲେଖା ହଉଛି ପିଲାମାନେ, ତାହେଲେ ୟାକୁ କଣ କରିବ ଦେଖ ନା ତୁମେ ସାର୍ ଏଇ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଜାଗାରେ ତାର ଯୋଉ ସୂତ୍ର ଆମେ ଜାଣିଛେ, ତାକୁ ପକେଇଦବା। ତ ପକେଇ ଦିଅ a square plus 2ab plus ହେଲା କଣ ନା ସାର୍ ବି ସ୍କୋୟାର। ତାପରେ କଣ ଅଛି ନା ସାର୍ ମାଇନସ୍ 4 ଏ ବି ଲେଖିଦେଲେ। ବର୍ତ୍ତମାନ ଯଦି ଭଲସେ ମାର୍କ କରିବେ ପିଲାମାନେ, ତୁମକୁ ସାର୍ ଏଇ ଦିଟା ହେଲେ ସଦୃଶ ପଟ, ହଁ ନା ନାଇଁ? ତ ଏମାନଙ୍କୁ ଟିକେ ପାଖ ପାଖକୁ ନେଇଯିବା। ତ ୟାକୁ ପାଖ ପାଖକୁ ନେଇଯାଅ ନା ତୁମ ସାର୍ ଏ ସ୍କୋୟାର, ଇଏ ଥିଲା ପ୍ଲସ୍ 2 ଏ ବି, ଇଏ ଆସିଲା ମାଇନସ୍ 4 ଏ ବି, ଇଏ ହେଲା ତୁମର କଣ ନା ତୁମ ସାର୍ ବି ସ୍କୋୟାର। ବର୍ତ୍ତମାନ ଏମାନଙ୍କ ଭିତରେ କେତେ ସଲ୍ଭ ହେଇକି ଆସିବ କୁହ ନା ତୁମକୁ ସାର୍ ଇଏ ପ୍ଲସ୍ 2 ଅଛି, ଇଏ ମାଇନସ୍ 4 ଏ ବି। ତ ମାଇନସ୍ 4ଟା ଟିକେ ଅଧିକା ଅଛି, ତାମାନେ ଏଠି ଆମର ରେଜଲ୍ଟ ମାଇନସ୍ରେ ଆସିବ। ଆଉ କେତେ ଭ୍ୟାଲୁ ଆସିବ ନା ତୁମ ସାର୍ ତା ଜାଗାରେ ଆମେ ଲେଖିଦେବା, ଏଠି ପ୍ଲସ୍ ଆଉ ବସିବନି। କଣ ପାଇଁ? ମାଇନସଟା ଅଧିକ ଅଛି ନା। ତାହେଲେ ମାଇନସ୍ 2 ଏ ବି ପ୍ଲସ୍ ହେଲା ତୁମର ବି ସ୍କୋୟାର। ତ ଏବେ ଚେକ୍ କର ପିଲାମାନେ, ଏଟା ତୁମର କାହାର ସୂତ୍ର ନା ତୁମକୁ ସାର୍ ଏଇଟା ହେଲା ଆମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ଯୋଉମାନଙ୍କର ବି ଏଟାକୁ କଣ ମନେ ନାହିଁ, ନିହାତି ଭାବରେ ମନେ ରଖିଦେବେ ପିଲାମାନେ, କାହିଁକିନା ବହୁତ ଜାଗାରେ ଇଏ ତୁମକୁ ହେଲ୍ପ କରିବ। କୋଉ ଜାଗାରେ ସେଟା ଆଗକୁ ଆମେ ଦେଖିବା, କିନ୍ତୁ ଏଇଟା ଫର୍ମୁଲାଟାକେ ମନେ ରଖିଦେବେ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ତୁମର 4 ଏ ବି ପିଲାମାନେ is equal to ହେଲା ତୁମର କଣ ନା ଏ ମାଇନସ୍ ବି ର ହୋଲ୍ ର ସ୍କୋୟାର, ଠିକ ଅଛି? ସେମିତି ଯଦି ତୁମର ଦେଖିବା ପାଇଁ ପାଉଛ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ତୁମର କଣ ନା 4 ଏ ବି, ତ ଏଇଟା କାହାର ସୂତ୍ର ହେଇଯିବ ପିଲାମାନେ ନା ଏ ପ୍ଲସ୍ ବି ର ହୋଲ୍ ର ସୂତ୍ର, ମାନେ ହୋଲ୍ ସ୍କୋୟାର ସୂତ୍ର ହେଇଯିବ। ତ ଏଇ ଦିଟାକୁ ସମସ୍ତେ ଭଲସେ ୟାକୁ ମନେ ରଖିବ, ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା କଥା କଣ କହିଲି ମୁଁ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଜାଗାରେ ଦରକାର ହବ ଏଇଟା, ଯେମିତି ତମେ ମନେ ରହିବା ଦରକାର। ଆଉ ୟାକୁ ଟ୍ରିକ୍ ବାଟେ ବି ତମେ ମନେ ରଖିପାରିବ। ସିମ୍ପଲ କଥା ଦେଖ ପିଲାମାନେ, ଯଦି ଏଠି ପ୍ଲସ୍ ଅଛି ତାହେଲେ ଏଠି ମାଇନସ୍ ହବ, ଆଉ ଯଦି ଏଠି ମାଇନସ୍ ଅଛି ଏଠି ପ୍ଲସ୍ ହବ। କିନ୍ତୁ କଣ ହବ ନା ସବୁବେଳେ 4 ଏ ବି କୁ ନବ। ବୁଝିଲା କଥା? ତ ଏଠି ଯଦି ଏ ପ୍ଲସ୍ ବି ର whole square minus 4 ab ଅଛି, ଏଠି ପ୍ଲସ୍ ଅଛି ମାନେ ଏଠି ତାର ଉଲ୍ଟାର ସ୍କୋୟାର ଆଇବ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆଇବ। ଆଉ ଏଠି ଯଦି ମାଇନସ୍ ଅଛି ତାହେଲେ ଜାଣିବ ଏଠି ତାର ଓଲଟା, ମାନେ କି ପ୍ଲସ୍ ର ହୋଲ୍ ସ୍କୋୟାର ଆଇବ। ତ ଏମିତି ତମେ ମନେ ରଖିପାରିବ, ହେଲା? ତ ଯୋଉମାନଙ୍କର ମନେ ଅଛି, ଦେଖ, ଏଠି ତମେ ଡାଇରେକ୍ଟ ଏଠି ସୂତ୍ର ପକେଇ ଦେଇପାରିବ ପିଲାମାନେ। କେମିତିକା? ତାକୁ ଆଉ ଟିକେ ପଛକୁ ଲେଖିଥିଲେ ଭଲ ହେଇଥାନ୍ତା, ନାଇଁ? ଗୋଟେ କାମ କରିବାର, ମୁଁ ଆଉ ଗୋଟେ ପଛକୁ ନେଇ ନେଉଛି, କାହିଁକିନା ସେଇଠି ତ ଆମର କାମ ସରିନି ନା। ହଁ, ତାକୁ ଟିକେ ପଛକୁ ନେଇ ନେବା। ଏତିକି ଆରାମସେ ହେଇଯିବ। ଏବେ ଦେଖ, ୟା ପାଇଁ ଯେତିକି ଜାଗା ଅଛି ସଫିସିଏଣ୍ଟ। ଏବେ ଦେଖ, ଯୋଉମାନଙ୍କର ଫର୍ମୁଲା ମନେ ଥିବ ପିଲାମାନେ, ତାଙ୍କୁ ଏତେ ଆଉ ଏଠି ଭାଙ୍ଗିବା ପାଇଁ ପଡିବନି। ସେମାନେ ଦେଖିକି ଟିକେ ଆରାମସେ ଦେଖିନେଲେ ଯେ ଏଠି ଆମର ଅଛି କେ ଫର୍ମୁଲା ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ଅଛି 4 ଏ ବି। ତ ୟା ଜାଗାରେ ଆମେ ଲେଖିପାରିବା ତୁମର କଣ ନା ତମ ସାର୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଡାଇରେକ୍ଟ ତୁମେ ଏଇ ଲବ ଜାଗାରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବ। ଏ ଜାଗାରେ କେତେ ଅଛି ନା ତମ ସାର୍ 2p, plus ଲେଖିଦବ। ବି ଜାଗାରେ କେତେ ଅଛି ନା ତୁମ ସାର୍ ବି ଜାଗାରେ ଅଛି ଆମର କେତେରେ ନା ତୁମ ସାର୍ 3q, ହଁ ନାଇଁ?
ତ ସେଇ ମାନକୁ ତମେ କ'ଣ କରିବ? ତାଙ୍କର ଭ୍ୟାଲୁକୁ ଡାଇରେକ୍ଟ ଏଠି ପକେଇ ଦେଇକି ତୁମେ ଡାଇରେକ୍ଟ ଲେଖିପାରିବ। ତ ଦେଖ, ୟାକୁ ଆମେ କେମିତି ଲେଖିବା ନେକ୍ସଟ ଷ୍ଟେପରେ। ହଁ, ତ ଦେଖ, ନେକ୍ସଟ ଷ୍ଟେପରେ ଆମେ ୟାକୁ ଏମିତି ଲେଖିପାରିବା ପିଲାମାନେ। ଏ ଯେରକ ଥିଲା ତାକୁ ସେରକ ରଖ। X plus 2p minus 3q divided by ହେଲା ତମର 2। ତ ୟାର ହୋଲ ସ୍କୋୟାର ଯେମିତି ଥିଲା ଲେଖିଦିଅ। Is equal to ୟା ଜାଗାରେ ଆମେ କ'ଣ ଲେଖିପାରିବା ନା ତୁମକୁ ସାର୍ 2p plus ହେଲା ଆମର କ'ଣ ନା 3q ର ହୋଲ ସ୍କୋୟାର, କାରଣ ଏଟା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଆଇଲା ନା। ହଁ, ଡିଭାଇଡେଡ୍ ବାଇ 4। ଏବେ ଦେଖ, ତମର ଗୋଟେ ଏ ସାଇଡରେ ରୁଟ୍ ଓଭର ର ଭ୍ୟାଲୁ ବାହାରିବା ଭଳିଆ ଗୋଟେ ଭ୍ୟାଲୁ ଆମର ଆସିଲା। କେମିତି ନା ତମେ ଦେଖ, ଏଇ ଲବଟା ତମର କିଛି ସ୍କୋୟାର ଆକାର ଅଛି, ତାହେଲେ ୟା ରୁଟ୍ ଓଭର ହେଲେ ଏଇ 2p plus 3q ଆସିବ। ଆଉ ତଳଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଯାହା ରୁଟ୍ ଓଭର 2 ଆସିବ, ହଁ ନାଇଁ? ତ ବର୍ତ୍ତମାନ ଏଇ ସ୍କୋୟାରଟାକୁ ଆମେ ଆର ପଟକୁ ପଠେଇଦବା। ତ ଆର ପଟକୁ ପଠାଅ ପିଲାମାନେ। ଏପଟେ କିଏ ଥିଲା ନା ତମ sir x plus 2p minus 3q divided by ହେଲା ତମର 2। ଏ ସ୍କୋୟାରଟା ଆର ପଟେ ଚାଲିଲା। ଏପଟେ କ'ଣ ଥିଲା ନା ତମ ସାର୍ 2p plus 3q, ୟାର ହେଲା ହୋଲର ସ୍କୋୟାର, ଡିଭାଇଡେଡ୍ ବାଇ ହେଲା ତମର 4। ଏ ଟୋଟାଲର ବର୍ତ୍ତମାନ ବସିଯିବ କ'ଣ ନା ରୁଟ୍ ଓଭର। ତ ଏବେ ତମେ ଜାଣିଛ ପିଲାମାନେ, ଗୋଟେ ଭଗ୍ନାଂଶ ଯଦି ଏ ବାଇ ବି ଫର୍ମରେ ଅଛି ଆଉ ଟୋଟାଲ ରୁଟ୍ ଓଭର ଅଛି, ମାନେ ହେଲା ଇଏ ବେଳେ ଲବର ରୁଟ୍ ଓଭର ବସିଯିବ, ଡିଭାଇଡେଡ୍ ବାଇ ବେଳେ ହର ରୁଟ୍ ଓଭର ବସିଯିବ। ତ ଏଇଠି ବି ସେମିତି ବେଳେ ଲବ ରୁଟ୍ ଓଭର ହବ, ବେଳେ ହର ରୁଟ୍ ଓଭର ହବ। ଆଉ ଲବ ଆଉ ହର ରୁଟ୍ ଓଭର ହେଲେ ପ୍ରଥମ କଥା ପିଲାମାନେ, ଏଇଟା ତମେ ମାଇଣ୍ଡରେ ରଖିଦିଅ ଯେ ଟୋଟାଲର ଭ୍ୟାଲୁ ଯାହା ବି ଆଇବ, ବେଳେ ପ୍ଲସ୍ ରହିବ, ବେଳେ ମାଇନସ୍ ରହିବ। କାହିଁକି ନା ଆମେ ଆଗରୁ ଦେଖିକି ଆସିଛେ, ରୁଟ୍ ଓଭର ଭ୍ୟାଲୁ ପ୍ଲସ୍ ମାଇନସ୍ ଆସିବ। ତ ୟାକୁ ଆମେ ଲେଖିଦେଲେ x plus 2p minus 3q divided by ହେଇଗଲା ତମର 2 ପିଲାମାନେ, is equal to ଆଗେ ଲେଖିଦେଲି ପ୍ଲସ୍ ମାଇନସ୍, ତାପରେ ଚେକ୍ କର କ'ଣ ଆସିବ ନା ତୁମେ ସାର୍ ଉପରେ 2p plus 3q ର ହୋଲ୍ ସ୍କୋୟାର ଅଛି, ତ ଏଠି ସିମ୍ପଲ ଆମର ଆସିବ 2p plus 3q ଗୋଟେ ଆସିଗଲା। ଆଉ ତଳେ କ'ଣ ନା ତମର 4 ରୁଟ୍ ଓଭର ଆମେ ଜାଣିଛେ 2 ହେଇଯିବ, ଲେଖିଦେଲେ। ତ ଏବେ ନେକ୍ସଟ ଷ୍ଟେପରେ କ'ଣ କରିବା? ଆଉ ଯେମିତି ତମେ ଆଗରୁ କରିକି ଆସିଲ ପିଲାମାନେ, ତମର ଏଠି x ର ଭ୍ୟାଲୁ ଦରକାର, ତ x କୁ ରଖ, ଏଇଟାକୁ ଆର ପଟକୁ ପଠାଅ। କିନ୍ତୁ ଇଏ ଯେ ଆର ପଟକୁ ଯିବ, ୟାର ଭ୍ୟାଲୁ ତ ବେଳେ ପ୍ଲସ୍ ର ଅଛି, ବେଳେ ମାଇନସ୍ ର ଅଛି, ତ ଆମକୁ ସେଇଭଳିଆ ଦୁଇଥର ନେବା ପାଇଁ ପଡିବ। ତ ଏଇଟା ଆମେ ଲେଖିଦେଇ ପାରିବା imply that x is equal to, ଏପଟେ ଥିଲା କେତେ, ୟାକୁ ଆଗେ ପ୍ଲସ୍ ର ନେଇନିଅ, 2p plus ତମର 3q divided by ହେଲା 2। ଇଏ ଏପଟେ ପ୍ଲସ୍ ର ଅଛି ପିଲାମାନେ, ଆର ପଟେ ଗଲେ କ'ଣ ହେଇଯିବ ସାର୍? ମାଇନସ୍ ହେଇଯିବ। ତ ଏଠି ଲେଖିଦେଲେ ମାଇନସ୍ କ'ଣ ହେଇଯିବ ନା ତୁମକୁ sir 2p minus 3q divided by ହେଲା ଆମର 2। ବା ସେମିତି ତମେ ଲେଖିଦେଇ ପାରିବ x is equal to କେତେ ନା ଏବେ ଏଇଟାକୁ ନବା ନେଗେଟିଭରେ, ତ ନେଗେଟିଭରେ ନିଅ, ତ ଇଏ ହେଲା ମାଇନସ୍, ବ୍ରାକେଟ ଦେଇଦିଅ, 2p plus ତମର 3q divided by କ'ଣ ନା 2। କାହିଁକିନା ମାଇନସଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଭିତରକୁ ପଶିଗଲେ ତାର କ'ଣ କରିବ, ସେ ସବୁ କିଛି ଚେଞ୍ଜ କରିଦବ। ଯେ ପ୍ଲସ୍ ର ଥିବ ମାଇନସ୍ କରିଦବ, ଯେ ମାଇନସ୍ ର ଥିବ ପ୍ଲସ୍ କରିଦବ। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ବ୍ରାକେଟ ଦେଇକି ଲେଖିବ। ପ୍ଲସ୍ ଲେ କିଛି ଅସୁବିଧା ନାହିଁ, କିନ୍ତୁ ମାଇନସ୍ ଲେ ଇମ୍ପୋର୍ଟାଣ୍ଟ। ଆଉ ବହୁତ ଜଣ ପିଲାଙ୍କର ଏଇ ପ୍ଲସ୍ ମାଇନସ୍ ରେ ହିଁ ଭୁଲ ହୁଏ, ହେଲା। ତାପରେ ଦେଖ, ଏଠି କ'ଣ ଲେଖା ହେଇଛି ନା ତୁମେ କହିବ ସାର୍ ଇଏ ଏପଟେ ପ୍ଲସ୍ ହେଇକି ଅଛି, ଆର ପଟେ ଗଲେ ମାଇନସ୍ ହେଇଯିବ। ତ ଏଇଠି ମାଇନସ୍ ଲେଖିଦେଲେ, ପୁଣି ୟାକୁ ବି ଆମେ ବ୍ରାକେଟ ଦେଇକି ଲେଖିଦେବା 2p minus ତମର 3q divided by ତମର 2। ତ ଏବେ ୟାକୁ ସଲ୍ଭ କର ପିଲାମାନେ। ମଝିରେ ମୁଁ ଏଠି ଗୋଟେ ଲାଇନ୍ ଡ୍ର କରିଦଉଛି, ଦେଇକି ଆମେ ଦି ସାଇଡ୍ ଦି ଜଣଙ୍କୁ ସଲ୍ଭ କରିବା। ତ ଏବେ ଚେକ୍ କର, x ର ଭ୍ୟାଲୁ ଆମର ଦରକାର। ଦେଖ, ଏଠି ଦି ଜଣଙ୍କର ହର ସମାନ ଅଛି, ହଁ ନା ନାଇଁ କୁହ ତୁମେ ସାର୍? ହଁ। ତ ଯଦି ହର ସମାନ ଅଛି ପିଲାମାନେ, ତାହେଲେ ଏମାନଙ୍କୁ ସଲ୍ଭ କରିବା ପାଇଁ ବହୁତ ଇଜି। କଣ ପାଇଁ ନା ୟାଙ୍କର ଲସାଗୁ ଆସିଯିବ 2। ଏବେ ଯେମିତିକା ଲବ ମାନେ ଅଛନ୍ତି, ତାଙ୍କୁ ସେମିତି ତାଙ୍କ ଭିତରେ ସଲ୍ଭ କରିଦବ। 2p plus 3q ଲେଖିଦେଲେ, କିନ୍ତୁ ଦେଖ ଏଠି ମାଇନସ୍ ଅଛି, ତ ମାଇନସ୍ ଅଛି ମାନେ ୟାକୁ ବ୍ରାକେଟ ଦେଇକି ବି ଆମେ ଲେଖିଦେଲେ, ୟାକୁ ଲେଖିବ 2p minus ତୁମର କଣ ନା ସାର୍ 3q। ତ ଏବେ ୟାକୁ ଆଗେ ସଲ୍ଭ କର, ତାପରେ ଆର ପଟିକି ଯିବା। ତ ୟାର ହର ସେ 2 ରହିଲା। ବର୍ତ୍ତମାନ ଦେଖ, ଏଠି ବ୍ରାକେଟ ଉଠେଇବା ପିଲାମାନେ। ବ୍ରାକେଟ ଉଠେଇଲେ ମାଇନସଟା ଭିତରେ ପଶିବ, ଯେ ପ୍ଲସ୍ ଥିବ ତାକୁ ମାଇନସ୍ କରିବ, ଯେ ମାଇନସ୍ ଥିବ ତାକୁ ପ୍ଲସ୍ କରିବ। ତ ୟାକୁ ଆମେ ଲେଖିବା 2p plus ତମର 3q, ଇଏ ଭିତରେ ପଶିଗଲେ ହେଇଯିବ ତମର କଣ ନା ସାର୍ ମାଇନସ୍ 2p, ଇଏ ମାଇନସ୍ ତାକୁ କରିଦବ ପ୍ଲସ୍, ତ ପ୍ଲସ୍ 3q। ତ ଏବେ ଦେଖ ପିଲାମାନେ, କିଏ କିଏ କଟିଯିବ ନା ତୁମ ସେଠି ପ୍ଲସ୍ 2p ଆଉ ମାଇନସ୍ 2p କଟିଗଲେ, ନା ନାଇଁ? ଆଉ ରହିଲା କଣ ନା ତୁମ ସାର୍ 3q 3q ରହିଲେ, ଦି ଜଣଙ୍କ ପ୍ଲସ୍ ଅଛନ୍ତି, ତ ସେଇଟା ହେଇଯିବ ତମର 6q divided by 2। ଆଉ ବର୍ତ୍ତମାନ 2 କେ 2, ଏ ତମର 2 3 6 କଟିଯିବ। ଏବେ ଭ୍ୟାଲୁ ଆସିବ ତମର କଣ ନା 3q। ତ x ର ଗୋଟାର ଭ୍ୟାଲୁ ଆମେ କଣ ପାଇଗଲେ ନା ତମ ସାର୍ 3q। ଏବେ ଆରଟାକୁ ଚେକ୍ କର ପିଲାମାନେ। ନା ତୁମକୁ ସାର୍ ଏଠି ବି ହର ସମାନ, ତ ଦି ଜଣଙ୍କର ହର ହେଇଗଲା କେତେ, ମାନେ ତମର ଲସାଗୁ ହେଇଗଲା କେତେ ନା ସାର୍ 2। ବର୍ତ୍ତମାନ ଲବ ଯେମିତିକା ଅଛନ୍ତି ତାଙ୍କ ଭିତରେ ସେମିତି ପ୍ରକ୍ରିୟା ବାହାର କର। ତ ଇଏ ଅଛି ତୁମର ମାଇନସ୍, ବ୍ରାକେଟ ଭିତରେ କେତେ ନା ସାର୍ 2p plus ହେଲା ଆମର 3q। ସେମିତି ଇଏ ବି ମାଇନସ୍ ର ଅଛି, ୟାକୁ ବ୍ରାକେଟ ଭିତରେ ଲେଖିଦିଅ 2p minus ତମର 3q। ତ ଏବେ ସଲ୍ଭ କର ପିଲାମାନେ। Imply that x is equal to, ଏଠି ଗାର ପକେଇଦେଲେ, ଏବେ କଣ କରିବ ନା ତୁମ ସାର୍ ବ୍ରାକେଟ ଉଠେଇବା। ତ ବ୍ରାକେଟ ଉଠାଅ, ଏ ମାଇନସଟା ଭିତରେ ପଡ଼ିଗଲେ ତୁମେ ଦେଖିପାରୁଥିବ ଏଠି ପ୍ଲସ୍ 2p ଅଛି, ତାକୁ ମାଇନସ୍ 2p କରିଦବ, ଆଉ ପ୍ଲସ୍ 3q ଅଛି, ତାକୁ ମାଇନସ୍ 3q କରିଦବ। ସେମିତି ଇଏ ମାଇନସ୍ ଭିତରୁ ପଶିଗଲେ ଇଏ କରିଦବ ତୁମକୁ କଣ ନା ତୁମ ସାର୍ ମାଇନସ୍ 2p, ତାପରେ କରିଦବ ପ୍ଲସ୍ 3q। ତ ଏବେ ଚେକ୍ କର ପିଲାମାନେ, ଏଠି କିଏ କିଏ କଟିଯିବ ନା ତୁମ ସାର୍ ଏଠି ମାଇନସ୍ 3q plus 3q, ମାନେ 3q କଟିଗଲେ। ଏବେ ଆଉ ରହିଲା କଣ ନା ତୁମ sir x is equal to minus 2p minus 2p କଣ ହେଇଯିବ? ମାଇନସ୍ 4p divided by ତୁମର 2। ତ ବର୍ତ୍ତମାନ ଏଠି 2 ଦିନ 4 କଟିଯିବ। ତ ଇମ୍ପ୍ଲାଇ that x ର ଭ୍ୟାଲୁ ତୁମର କଣ ଆସିଗଲା ନା ତୁମ ସାର୍ ମାଇନସ୍ 2p ଆସିଗଲା। ତ ଦେଖ, x ର ଭ୍ୟାଲୁ ଆମେ ଗୋଟେ ପାଇଗଲା ତମର, ଏଠି ବି ଚାହିଁଲେ ତମେ ଲେଖିପାରିବ x is equal to imply that x is equal to imply that x is equal to। ତ ବେଳେ ଆମେ ପାଇଲେ x ର ଭ୍ୟାଲୁ ତମର 3q ପିଲାମାନେ, ବେଳେ ପାଇଗଲେ ମାଇନସ୍ 2p। ତ ବର୍ତ୍ତମାନ ୟାକୁ ଅତଏବ ଦେଇକି ଲେଖିଦେବା, ଏଇଟା ଆମର ସମାଧାନ। ନିର୍ଣ୍ଣୟ ସମାଧାନ ତୁମର କ'ଣ ରେ ନା ତୁମକୁ ସାର୍ 3, ଏଠି ବ୍ରାକେଟ ଆଉ ଦବନି ରେ, ହଁ, ତାହେଲେ ସେମିତି ଲେଖିବ 3q କମା ହେଲା ତୁମର କ'ଣ ନା -2p। ଇଏ ହେଲା ତୁମର ଆନ୍ସର। ତ କ'ଣ କଲେ ଟିକେ ଚେକ୍ କର ପିଲାମାନେ ଏଇ ଜାଗାରେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ତୁମର ଯିବା। ଚେକ୍ କର ସମସ୍ତେ କ'ଣ ଆମେ କଲେ। ଠିକ ଅଛି, ମୁଁ ଟିକେ ପାଣି ପିଇ ଦଉଛି, ଚେକ୍ କର। ତ ଭି କମ୍ପ୍ଲିଟ ହେଇଗଲା ପିଲାମାନେ, ବର୍ତ୍ତମାନ ଭିଆଇ ପାଖକୁ ଯିବା। ଠିକ ଅଛି, ହଁ, ତ ଭିଆଇ ରେ କ'ଣ ଦେଇଛି ଦେଖ। ସମସ୍ତେ ନିଜ ସାମ୍ନାରେ ବୁକ୍ ପକେଇଥିବେ ପିଲାମାନେ, ମୁଁ ବି ଏଇଠି ବୁକ୍ ପକେଇଛି। ତମର କ୍ୱେଶ୍ଚନଟାକୁ ଆମେ ବର୍ତ୍ତମାନ ଲେଖିବା। ଭିଆଇ ରେ କ'ଣ ଦେଇଛି ଚେକ୍ କର ନା, ତମର ଇକ୍ୱେସନ ଯୋଉଟା ଦେଇଛି ଆଗେ ତାକୁ ଲେଖିଦିଅ। ଦେଖ ଏଠି କ'ଣ ଦେଇଛି ନା √3 x ର ସ୍କୋୟାର ପ୍ଲସ୍ ଅଛି ପିଲାମାନେ ତୁମର 10x, ତାପରେ ଅଛି ତୁମର ପ୍ଲସ୍ 8 √3 is equal to ତୁମର କ'ଣ ଦେଇଛି ନା 0। ତ ବର୍ତ୍ତମାନ ଦେଖ ଏଠି କିଛି ଭେରିଏବଲ ଦେଲାନି, କିନ୍ତୁ √3 ଏକା ଦେଇଦେଲା, କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟା ତ ନୁହେଁ ନା ସିଏ, ହଁ ନା ନାଇଁ? ସେ ହେଲା ଗୋଟେ ଅପରିମେୟ ସଂଖ୍ୟା, ମାନେ ତୁମେ କହିପାରିବ ଗୋଟେ ବାସ୍ତବ ସଂଖ୍ୟା ସବୁ। ତ ଏ ଜାଗାରେ କ'ଣ କରିବା ନା ଏ ଜାଗାରେ ବି ଫରେ ଗୁଣିକି କିଛି କରିପାରିବନି, କିଛି ଲାଭ ହବନି। ତାହେଲେ ଏଠି କରିବା ତ କ'ଣ କରିବା ନା ଦେଖ ଏଇଠି ସେମିତିକା ଆମେ ଏଇ ଏକ୍ସ ସ୍କୋୟାରକୁ ନା ଏକା ରଖିବା ପାଇଁ ଚେଷ୍ଟା କରିବା, ଦେଲେ ଆମକୁ ଲେଖିବା ପାଇଁ ସୁବିଧା ହବ। ଏକ୍ସ ର ସ୍କୋୟାର ମାନେ ଏ ର ସ୍କୋୟାର ସେ ହେଇଯିବ। ତ ଏଇ ଯୋଉ √3ଟା ଇଏ ଆମକୁ ଅଡୁଆ କରିଛି, ତମେ ଗୋଟେ କାମ କର, ସେ √3ଟାକୁ ବର୍ତ୍ତମାନ ଉଡେଇବା। ତ କେମିତି ଉଡେଇବା? ଫାଇରିଂ କରିକି, ଗନ୍ ଫାଇରିଂ କରିକି ନା କେମିତି କହୁଛୁ କୁହ? ନା ତମକୁ ସାର୍ ସେମିତି ତ ହେଇପାରିବନି ଏଠି ମ୍ୟାଥରେ ଆମକୁ, କିନ୍ତୁ ୟାକୁ କ'ଣ କରିବା ପାଇଁ ପଡ଼ିବ? ୟାକୁ ଉଡେଇବା ପାଇଁ ହେଲେ ଏଇ √3ଟାକୁ ଆମେ ସମାନ ଏପଟର ଆଉ ଏପଟର ୟା ଦ୍ୱାରା ହରଣ କରିବା ପାଇଁ ପଡ଼ିବ। ଆଉ ତମେ ଦେଖିକି ଆସିଛ ପିଲାମାନେ, ଯଦି √3କୁ ଏଇ ସାଇଡ୍ରେ ମୁଁ ହରଣ କରିବି ତାହେଲେ ମୋତେ ଏଇ ସବୁ ଗୁଡାକ ପଦ ତଳେ ହରଣ କରିବା ପାଇଁ ପଡ଼ିବ। ପ୍ରଥମ ବିଷୟରେ ବି ଏମିତି ଆମେ କ୍ୱେଶ୍ଚନ କରିକି ଆସିଛେ। ତ ସେଇଟା ଏଇଠି ଲେଖିବ ପିଲାମାନେ, ଏଇଠି ଲେଖିଦିଅ √3କୁ ବା √3 ଦ୍ୱାରା ଏମିତି ଲେଖିଦିଅ, ଉପରସ୍ଥ ସମୀକରଣକୁ √3 ଦ୍ୱାରା ଏମିତି ଲେଖିଦିଅ, ଟିକେ ବୁଝିଲା ଭଳିଆ ଲେଖିବ ଯେମିତି, ଠିକ ଅଛି। ଉପରସ୍ଥ ସମୀକରଣର ଉଭୟ ପାର୍ଶ୍ୱକୁ √3 ଦ୍ୱାରା ହରଣ କଲୁ, ଠିକ ଅଛି। ଯେମିତି ଏଇଟା ମୁଁ ତୁମର କଣରେ ମନରୁ କାଢିକି କହୁଛି, ଏଇଟା ଲେଖୁଛି, ତମ ମାଇଣ୍ଡରେ ବି ଆସିବା ଦରକାର ହେଲା। ଆଉ ଏଇଟା ତୁମେ ପ୍ରାକ୍ଟିସ କଲେ ଧୀରେ ଧୀରେ ତୁମର ଆସିଯିବ। ତ ଏବେ ଦେଖ ଆମେ ହରଣ କରିବା, ତାହେଲେ ଜାଣିପାରିଲ ସବୁଗୁଡାକ ପଦ ତଳେ ଆମେ ହରଣ କରିବା, ତ ସବୁଗୁଡାକ ପଦ ତଳେ ହିଁ ଏକଲା ହରଣ କର। ତମ ସାର୍ √3 ଏକ୍ସ ସ୍କୋୟାର ଥିଲା, ୟା ତଳେ √3 ହରଣ କରିଦେଲା, ତାପରେ ଅଛି ପ୍ଲସ୍, ଏବେ ହେଲା ତମର 10x divided by √3, ତାପରେ ପୁଣି ଥରେ ଆସିଲା ଦେଖ ନା ତମ ସାର୍ 8 √3 divided by √3 is equal to ତମର 0 ବାଇ √3। ଆଉ ତୁମେ ଜାଣିଛ ପିଲାମାନେ, ଲବ ଯଦି 0 ହୁଏ ତାହେଲେ ତାର ଭ୍ୟାଲୁ ହରଟା ଯେମିତି 0 ପରିବର୍ତ୍ତେ ଆଉ କିଛି ବି ଥିବ, ତାହେଲେ ୟାର ଭ୍ୟାଲୁ କ'ଣ ହେଇଯିବ? ୟାର ଭ୍ୟାଲୁ 0 ହେଇଯିବ, ମନେ ଅଛି ନା ନାହିଁ? କିନ୍ତୁ ଯଦି ହର 0 ଥିବ ତାହେଲେ ତାର ଭ୍ୟାଲୁ ହେଲା ସଂଜ୍ଞାହୀନ। ତ ବର୍ତ୍ତମାନ ଏଇଠି ଆମେ ଲେଖିଦେବା କ'ଣ ନା ତୁମ ସାର୍ ଏଠି √3 √3 କଟିଗଲା, ଏଇଠି ତ କିଛି କଟିବନି, ସେ ତାର ସେମିତିକା ରହିବ। ଏଇଠି କିନ୍ତୁ କଟିଯିବ, ଦେଖ √3 √3 ଏଠି ବି କଟିଗଲା, ଆଉ ୟାର ଭ୍ୟାଲୁ ତ 0 ହବ। ତ ନେକ୍ସଟ ଷ୍ଟେପରେ ଆମେ ଲେଖିଦେଇ ପାରିବା x ର square plus 10 by √3 into ହେଇଗଲା ତମର x ପିଲାମାନେ। ବର୍ତ୍ତମାନ ଏଠି ରହିଲା କ'ଣ ନା ତମ ସେଟା ପ୍ଲସ୍ ଇଏ ରହିଗଲା 8 is equal ତୁମର କ'ଣ ନା 0। ତ ଏବେ ତମେ ଯୋଉ ଇକ୍ୱେସନଟା ପାଇଲ ୟାକୁ ତୁମକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଇଜି ହବ। କେମିତି ଦେଖ, ଇଏ ଖାଲି ଏକ୍ସ ସ୍କୋୟାର ହେଇଗଲା ନା, ତ ଏଇଟା ଆମକୁ ଏ ସ୍କୋୟାର ଲେଖିତେ ସୁବିଧା ହବ। ତ ଏବେ ଦେଖ ଏଠି ମାନେ ଲେଖିପାରିବା ପିଲାମାନେ ଏକ୍ସ ସ୍କୋୟାର ଏମିତି ବ୍ରାକେଟ ଦେଇକି ଲେଖିଦେଲା, ତା ମାନେ ଏଟା କାହାକୁ ରିପ୍ରେଜେଣ୍ଟ କରିଲା ନା ଏ ସ୍କୋୟାର। ତାପରେ ଏଠି ପ୍ଲସ୍ 2 ବି ଲେଖିବା ନା ମାଇନସ୍ 2 ବି ଲେଖିବା, କେମିତି ମୁଁ ଚେକ୍ କରିବ କହିଥିଲି ନା ଦେଖିବ ଏଇ ଯୋଉ ଏକ୍ସ ବାଲା ଟର୍ମଟା ପଜିଟିଭ ଅଛି ନା ନେଗେଟିଭ ଅଛି। ତୁମେ ପଜିଟିଭ ଅଛି, ତ ଯଦି ପଜିଟିଭ ଅଛି ତାହେଲେ ତୁମେ ଜାଣିଲ ଏଠି ଆମକୁ ପ୍ଲସ୍ 2 ବି ଲେଖିବା ପାଇଁ ପଡିବ। ତା ମାନେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମକୁ ଆଣିବା ପାଇଁ ପଡିବ। ଧୀରେ ଧୀରେ ଟିକେ ସ୍ପିଡ ଚାଲିବା ପିଲାମାନେ। ତ ଏଟା ଆମେ ଲେଖିବା ଦେଖ ପ୍ଲସ୍ 2 ଇଣ୍ଟୁ ଏ, ଏ ର ଭ୍ୟାଲୁ କେତେ ଅଛି ନା ତୁମ ସାର୍ ଏକ୍ସ। ତ ଏଠି ବି ର ଭ୍ୟାଲୁ କେତେ ଲେଖିବା କୁହ? ଏଠି ଅଲରେଡି ଆମେ 2 ନେଇ ନେଇଛେ। ଦେଖ ଏଇଠି ମୁଁ ଲେଖିପାରିବି କି ନାହିଁ କୁହ 5 ବାଇ √3, କେତେ ଜଣ ଏଗ୍ରି କରୁଛ? ବର୍ତ୍ତମାନ ଦେଖ ଦୁଇଟା ତୁମର ଲବ ଅଛି, ତା ତଳେ କିଛି ନାହିଁ ମାନେ 1 ଅଛି, ତ ଦୁଇଟା ତଳେ 5 ସାଙ୍ଗରେ ଗୁଣିବ, ଏଠି ତୁମର 10 ହେଇଯିବ, ଆଉ ତଳେ ତ √3 ଥିଲା ସେମିତି ହିଁ ରହିବ। ବୁଝା ପଡୁଛି ନା ନାହିଁ? ହଁ, ତ ୟାକୁ ଆମେ ଏମିତି ଲେଖିପାରିବା 2 ଇଣ୍ଟୁ ଏକ୍ସ ଇଣ୍ଟୁ ବି ଜାଗାରେ ଆମେ ଲେଖିପାରିବା 5 ବାଇ √3। ଏଠି ବି ଜାଗାରେ ତୁମର 5 ବାଇ √3 ଆମେ ଲେଖିଲେ ପିଲାମାନେ। ତାହେଲେ ବର୍ତ୍ତମାନ କ'ଣ କରିବା? ପୁଣି ଥରେ ଏ 5 ବାଇ √3 ଆମେ ନେଇ ନେବା ସ୍କୋୟାର ଫର୍ମୁଲାକୁ ଆଣିବା ପାଇଁ, କିନ୍ତୁ ଏଟା ଉପରେ ତ ନାହିଁ, ତ ଯଦି ନାହିଁ ସେତିକି ପୁଣି ଥରେ ବିୟୋଗ କରିଦେବା। ତ 5 ବାଇ √3 କୁ ପୁଣି ଥରେ ବିୟୋଗ କରିଦେଲେ, ଏବେ ଦେଖ ତୁମର ପ୍ଲସ୍ ଏଇଠି ଉପରେ ଗୋଟେ ଅଛି, ତ ତାକୁ ତ ଛାଡ଼ି ପାରିବାନି ଆମେ, ତାକୁ ବି ଲେଖିଦେଲେ is equal to ହେଲା ତୁମର 0। ଏବେ ଭଲସେ ମାର୍କ କର ପିଲାମାନେ, ଏଉଠୁ ଏତିକି ବାଟ ଯାଏ ତୁମର ଗୋଟେ ସୂତ୍ର ପଡ଼ିଗଲା କ'ଣ ତୁମର a plus b whole square ସୂତ୍ର। ତ ଲେଖିଦେଲେ ଆମେ ଏକ୍ସ ପ୍ଲସ୍ ବି ଜାଗାରେ କେତେ ଅଛି ନା ତୁମର 5 ବାଇ √3, ତ ୟାର ସ୍କୋୟାର is equal to କ'ଣ ନା ତୁମେ ଆଉ ଯୋଉଗୁଡାକ ରହିଲା ଇକ୍ୱାଲ ଟୁ ଏଠି ଦିଅନି, ଆଗେ ଯୋଉଗୁଡାକ ରହିଲା ତାକୁ ଲେଖିଦିଅ। ତୁମର ମାଇନସ୍ 5 ବାଇ √3 ସ୍କୋୟାର ପ୍ଲସ୍ ହେଲା 8 is equal to ହେଲା 0। ତ ବର୍ତ୍ତମାନ ସେଇ ସ୍କୋୟାର ବାଲା ଟର୍ମକୁ ଏଇ ସାଇଡ୍ ରଖିକି ବାକି ଗୁଡାକୁ ଆରପଟକୁ ପଠେଇ ଦିଅ, କାରଣ ତା ଭିତରେ ଏକ୍ସ ଅଛି। ତ x plus 5 by √3 is equal to ତୁମର କ'ଣ ହେଇଯିବ ନା ଏଇଟା ଦେଖ ଇଏ ମାଇନସ୍ ଅଛି, ଆରପଟେ ଗଲେ ପ୍ଲସ୍ ହେଇଯିବ, ତ 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର ଇଏ ହେଲା ମାଇନସ୍ 8। ଦେଖ, ଏଇଠି ବି ସେମିତି ଆମକୁ ଲସାଗୁ ନେଇକି ସଲ୍ଭ କରିବା ପାଇଁ ପଡ଼ିବ। ତ ଏଇ ଯୋଉ ସ୍କୋୟାରଟା ନା, ବେଳେ 5ର ସ୍କୋୟାର, ବେଳେ ରୁଟ୍ 3ର ସ୍କୋୟାର ଆମକୁ ପକେଇବା ପାଇଁ ପଡ଼ିବ। ତାହେଲେ ଏଇଟା ଆମେ କେମିତି ସଲ୍ଭ କରିବା? ତ ନେକ୍ସଟ ଷ୍ଟେପରେ କ'ଣ କରିବା? ଦେଖ ନା, ତାର ସ୍କୋୟାରଟାକୁ ପକେଇ ଦିଅ। ତ ଏକ୍ସ ପ୍ଲସ୍, ଏଠି ସ୍କୋୟାର ଅଛି ରେ, ହଁ, 5 ବାଇ ରୁଟ୍ 3 ର ହୋଲ୍ ସ୍କୋୟାର is equal to ତମର ୟାକୁ ସଲ୍ଭ କରିବ, ତାପରେ ରୁଟ୍ ଓଭରକୁ ଆରପଟେ ପଠେଇବ। ତମ ସାର୍ ଏଠି 5ର ସ୍କୋୟାର ହେଇଯିବ 25 ଡିଭାଇଡେଡ୍ ବାଇ ରୁଟ୍ 3ର ସ୍କୋୟାର କ'ଣ ରେ? ଏଇ ଯୋଉ ରୁଟ୍ 3ର ସ୍କୋୟାର, ୟା ମାନେ ହେଲା √3 ଇଣ୍ଟୁ √3। ଆଉ ତମେ ଜାଣିଛ ପିଲାମାନେ, ଏମିତି ଯଦି ରୁଟ୍ ଓଭର ବାଲା କିଏ ଥିବ, ଏମିତି ସମାନ ସମାନ ଦୁଇଥର ଗୁଣିଥିବେ, ତାହେଲେ ତାର ଭ୍ୟାଲୁକୁ ଆମେ ଥରେ ଲେଖିଦେବା। ଯେମିତି √2 ଇଣ୍ଟୁ √2, ୟାର ମାନେ ହେଲା 2। ଏମିତି √5 ଇଣ୍ଟୁ √5, ୟାର ମାନେ ହେଲା 5। ଏମିତି ଲେଖେ କି ନାହିଁ? ତ ଯୋଉ ରୁଟ୍ 3ର ସ୍କୋୟାର, ତା ମାନେ ତାର ଭ୍ୟାଲୁ କେତେ ହେଇଯିବ ନା ତୁମକୁ ସାର୍ ତାର ଭ୍ୟାଲୁ ହେଇଯିବ ଆମର 3। ତ ଏଇଟା ଆମେ ଲେଖିଦେବା ସିମ୍ପଲ 3, ମାଇନସ୍ କ'ଣ ଅଛି ନା 8 ଅଛି। ତ ଏବେ ଦେଖ, ୟାକୁ କେମିତି ଆମେ ସଲ୍ଭ କରିବା। X plus 5 by √3 ରହିଗଲା ହୋଲ୍ର ସ୍କୋୟାର। ଏପଟେ କ'ଣ ଅଛି ନା ତୁମକୁ ସାର୍ ଏଠି ଆମେ ବର୍ତ୍ତମାନ ଲସାଗୁ ନେଇ ନେବା 3। 25 ତ ତାର ଯେମିତି ଥିଲା ସେମିତି ରହିବ। କ'ଣ ପାଇଁ? ତା ହର ଯେତିକି ଅଛି, ଲସାଗୁ ସେତିକି ଅଛି। ଏବେ କ'ଣ କରିବା? 8 ତଳେ ଯେହେତୁ କିଛି ନାହିଁ, ତାହେଲେ ୟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତା ଲବରେ 3କୁ ଗୁଣିବା ପାଇଁ ପଡ଼ିବ। ତ ଏଠି 8 3 24 ହେଇଯିବ ପିଲାମାନେ। ତ ଲେଖିଦେଲେ ଆମେ ଏମିତି କିଛି। ତ ଏବେ ଏମାନଙ୍କ ଭିତରେ ସଲ୍ଭ ବାହାର କର, କ'ଣ ଆସୁଛି, କ'ଣ ଆସିବ? ଆଉ ତମେ ସେଠି ଆଗେ ବିୟୋଗ କରିକି ଲେଖିଦେବା। ତ ଇମ୍ପ୍ଲାଏ that ଦେଇକି ଲେଖିପାରିବ x plus 5 by √3 ର ହୋଲ୍ର ସ୍କୋୟାର is equal to ତମର 25ରୁ 24 ଗଲେ 1, ଡିଭାଇଡେଡ୍ ବାଇ ହେଲା 3। ତ ଏବେ ଦେଖ, ଆରାମସେ ତମେ ସ୍କୋୟାରଟାକୁ ଆରପଟେ ପଠେଇ ଦେଇପାରିବ। ଏକ୍ସ ପ୍ଲସ୍ 5 ବାଇ ତମର ରୁଟ୍ 3 ଥିଲା, ଲେଖିଦେଲେ, is equal to ହେଇଗଲା ତମର କ'ଣ ନା 1 ବାଇ 3 ର ରୁଟ୍ ଓଭର। ତ ୟାର ମାନେ ବେଳେ 1 ରୁଟ୍ ଓଭର, ବେଳେ 3 ରୁଟ୍ ଓଭର। ତ ୟାକୁ ଏମିତି ଲେଖିପାରିବା x plus 5 by √3। ତ ଭଲସେ ମାର୍କ କର ପିଲାମାନେ, ବେଳେ 1 ର ରୁଟ୍ ଓଭର, ବେଳେ ରୁଟ୍ 3 ର ରୁଟ୍ ଓଭର, ମାନେ 3 ର ରୁଟ୍ ଓଭର। 1 ର ରୁଟ୍ ଓଭର ତ 1 ବାହାରିଯିବ, ମାନେ ନାଇଁ? କାହିଁକି ନା 1 ଇଣ୍ଟୁ 1 ହଉଛି ତମର 1। କିନ୍ତୁ ରୁଟ୍ 3 ତ କିଛି ବାହାରିବନି, ତ ସେ ସେମିତି ହିଁ ରହିଯିବ, ହେଲା। ତ ନେକ୍ସଟ ଷ୍ଟେପରେ ତାକୁ ସେମିତି ଲେଖିଦେବା। ଦେଖ ନା ତମ sir is equal to 1 by √3। କିନ୍ତୁ ୟାର କ'ଣରେ ମିଷ୍ଟେକ୍ କ'ଣ? ସେଇଟା ପ୍ଲସ୍ ମାଇନସ୍ ରହିବ, ଏଟା ସବୁବେଳେ ନେଇକି ଚାଲିଥିବ। ତ ଏବେ କ'ଣ କରିବା? ଏକ୍ସଟାକୁ ରଖିକି ଆର ପଟିକି ୟାର ଭ୍ୟାଲୁକୁ ପଠେଇବା। ତ ୟାକୁ ଆର ପଟେ ପଠାଅ ନା ତୁମ ସାର୍ ଇଏ ଆର ପଟେ ଗଲେ ମାଇନସ୍ ହେଇଯିବ। ତ ଲେଖିଦେଲେ ମାଇନସ୍ 5 ବାଇ ରୁଟ୍ 3। ବର୍ତ୍ତମାନ ୟାକୁ ବେଳେ ପ୍ଲସ୍ରେ ନେଇ ନିଅ 1 ବାଇ ରୁଟ୍ 3, ସେମିତିକା ବା କରିକି ତାକୁ ବେଳେ ମାଇନସ୍ରେ ନେବ। ତ x is equal to minus 5 by √3। ଇଏ ତ ଆର ପଟେ ଯାଇକି ମାଇନସ୍ ହେଇଗଲା ନା? ହଁ, କିନ୍ତୁ ଏପଟେ ଯେ ଥିଲା ତାକୁ ବେଳେ ମାଇନସ୍ ନେଇ ନିଅ 1 ବାଇ ରୁଟ୍ 3। ତ ଏବେ ଦେଖ, ୟାର ଭ୍ୟାଲୁ କ'ଣ ଆସିବ? ଏଠି କାଲକୁଲେଟ୍ କରତେ ଇଜି ହେଇଯିବ। X is equal to, ଦି ଜଣଙ୍କ ହର ସମାନ ଅଛି, ତ ଲସାଗୁ ହେଇଯିବ ତମର ରୁଟ୍ 3। ଉପରେ ଯେମିତି ଯେମାନେ ଥିଲେ ସେମିତି ତାଙ୍କ ଭିତରେ ପ୍ରକ୍ରିୟା ବାହାର କରିଦିଅ। ଏଠି ଏମିତି ବା x is equal to ୟାର ବି ହର ହେଇଗଲା ତମର ରୁଟ୍ 3, ହେଇଗଲା ମାଇନସ୍ 5, ହେଇଗଲା ମାଇନସ୍ 1। ତ ଏବେ ଦେଖ, ଏମାନଙ୍କ ଭିତରେ କେତେ ଆସିବ ନା ତମକୁ ସାର୍ ୟାର ଭ୍ୟାଲୁ ଆସିବ ମାଇନସ୍ 4 ବାଇ ରୁଟ୍ 3 ବାସ୍। ବା ଏଠି ଏକ୍ସ ଭ୍ୟାଲୁ କେତେ ହେଇଯିବ ନା ସାର୍ ମାଇନସ୍ 6 ବାଇ ରୁଟ୍ 3 ହବ କି ନାଇଁ କୁହ? ହଁ। ତ ଏତିକି ତମେ ଲେଖିନେ ବି ଆନ୍ସର ହବ ପିଲାମାନେ, କିନ୍ତୁ ଏଇଠି ଚାହିଁଲେ ତମେ ଆଉ ଟିକେ ଚେଞ୍ଜେସ୍ କରିପାରିବ। ଦେଖ, ଏଇଟାକୁ କେମିତିକା ନା ଏମିତିକା ଦେଖ, ଏଇ ମାଇନସ୍ 6ଟାକୁ ଆମେ ଲେଖିପାରିବା ପିଲାମାନେ minus 2 into √3, sorry, minus 2 into ତମ ରୁଟ୍ 3 ନୁହେଁ, 3 ଡିଭାଇଡେଡ୍ କ'ଣ ଅଛି ନା ରୁଟ୍ 3। ବର୍ତ୍ତମାନ ଏଇ 3ଟାକୁ ତମେ ଲେଖିପାରିବ କ'ଣ ନା ତମେ ସାର୍ ୟାକୁ ଆମେ ଲେଖିଦେଇପାରିବା √3 ଇଣ୍ଟୁ √3। ଚାଲ, ଏକାଳେ ଏଇଠି ଲେଖିଦେବା ସମାନ ଦେଖି। ୟାକୁ ଆମେ ଏମିତି ଲେଖିପାରିବା ମାଇନସ୍ 2 ଇଣ୍ଟୁ ତମର 3 ଡିଭାଇଡେଡ୍ ବାଇ ହେଲା କ'ଣ ନା ରୁଟ୍ 3। ତ ୟାକୁ ପୁଣି ଥରେ ତମେ ଲେଖିପାରିବ, ଦେଖ, ମାଇନସ୍ 2 ଇଣ୍ଟୁ 3କୁ ଆମେ କେମିତି ଲେଖିପାରିବା ନା √3 ଇଣ୍ଟୁ √3 ଲେଖିପାରିବା। ଆରେ √3 ଇଣ୍ଟୁ √3 ପୁଣି ତ 3 ଦଉଛନ୍ତି ନା, ତ ତା ଜାଗାରେ ଏଟା ଲେଖିପାରିବା କି ସାର୍? ହଁ, ତଳେ ଅଛି ରୁଟ୍ 3। ତ ବର୍ତ୍ତମାନ ଦେଖ, ଏଠି ଗୋଟେ ରୁଟ୍ 3, ଗୋଟେ ରୁଟ୍ 3 କଟିଯିବ। ତ ୟାର ଭ୍ୟାଲୁ କ'ଣ ଆସିବ ନା ୟାର ଭ୍ୟାଲୁ ଆସିବ ତୁମର ପିଲାମାନେ ମାଇନସ୍ 2 ରୁଟ୍ 3। ତ ତମେ ଏଇ ଦୁଇଟାକୁ ଲେଖିଲେ ବି ଆନ୍ସର, କିଛି ଅସୁବିଧା ନାହିଁ, କିନ୍ତୁ ଏଟା ଟିକେ ଇନକମ୍ପ୍ଲିଟ୍ ଧରାଯିବ। ଯଦି ସେମିତି କିଏ ଟିଚର ତମର ଖାତା ପଡ଼ିଗଲା ଆଉ ସେ ତାକୁ ୟାକୁ ମାନେ କମ୍ପ୍ଲିଟ୍ ବୋଲିକା ଧରୁଛନ୍ତି, ତ ତୁମକୁ ଏଇଟା ନ ଲେଖିଲେ ସେ ହୁଏତ ସେଠୁ ତୁମକୁ ହାଫ୍ ମାର୍କ କାଟି ଦେଇ ପାରନ୍ତି। ତ ଆମେ ରିସ୍କ କ'ଣ ପାଇଁ ନେଇତେ ଯିବା? ଯଦି ଆମେ ଦେଖୁଛେ ତାକୁ ଏଇ ଫର୍ମରେ ଲେଖିବ, ତ ଆମେ ଲେଖିଦେବା। ସେଠୁ ଅତଏବ ଦେଇକି ଲେଖିଦିଅ ପିଲାମାନେ, ଅତଏବ ନିର୍ଣ୍ଣୟ ସମାଧାନ ତୁମର କ'ଣ ଆସିଲା ନା ତୁମର ମାଇନସ୍ 4 ବାଇ ରୁଟ୍ 3 କମ୍ ହେଲା ତୁମର ମାଇନସ୍ 2 ରୁଟ୍ 3। ତ ଏତିକି ହେଇଯିବ ତୁମର ଆନ୍ସର, ହେଲା। ତ ଏଟା କେମିତି କଲେ ଟିକେ ଚେକ୍ କର ପିଲାମାନେ, ସମସ୍ତେ ଖାତାରେ ତ ଏଟାକୁ ଲେଖି ନେଇଥିବ, ଟିକେ ଚେକ୍ କର। ତାପରେ ଆମେ ତାପରେ କ'ଣ କ୍ୱେଶ୍ଚନ ଅଛି ତା ପାଖକୁ ଆମେ ଯିବା। ବୁଝି ହଉଛି? ଆଗେଇବା। ହଁ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଏଟା ତମର କ'ଣ କଲା ରେ? ଭିଆଇ ଗଲା ନା? ତାପରେ ଆମେ ତମର V2I ପାଖକୁ ଯିବା। ତମର V2I ରେ କ'ଣ କ୍ୱେଶ୍ଚନ ଦେଇଛି ତାକୁ ଲେଖିବା। ଏଟା ବି ବହୁତ ଇଜି ଭଳିଆ ଦେଇଛି ପିଲାମାନେ, V2I, କାହିଁକିନା ଏଟା ତମର ପୁରା ପୂର୍ଣ୍ଣ ସଂଖ୍ୟା ଭଳିଆ ଦେଇଛି। ଲେଖା ହେଇଛି ତମର ଦେଖ 25 ଏକ୍ସ ସ୍କୋୟାର ପିଲାମାନେ, ତାପରେ ଲେଖା ହେଇଛି ପ୍ଲସ୍ 30 ଏକ୍ସ, ତାପରେ କ'ଣ ଲେଖା ହେଇଛି କହିଲେ ନା ପ୍ଲସ୍ 7 is equal to ତମର 0। ତ ଦେଖ, ୟାକୁ ଆମକୁ କିଛି ଗୁଣାଗୁଣି କରତେ ବି ପଡିବନି। କ'ଣ ପାଇଁ କହିଲେ ଏଠି 25 ଅଛି, ଇଏ ତ ନିଜେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ପୁଣି ଏକ୍ସ ସ୍କୋୟାର ଅଛି। ତ ୟା ଜାଗାରେ ଦେଖ, ମୁଁ ନେକ୍ସଟ ଷ୍ଟେପ ଲେଖିପାରିବି 5 ଏକ୍ସ ର ହୋଲ ସ୍କୋୟାର ଲେଖିପାରିବି କି ନାହିଁ? ମୁଁ ସାର୍ ହଁ, କାହିଁକିନା ତାକୁ ତୁମେ ସ୍କୋୟାର ବାହାର କର, ସେ 25 ଏକ୍ସ ସ୍କୋୟାର ଆସିବନି ତୁମ ସାର୍? ହଁ। ତ ଏବେ ଦେଖ, ଏଠି ଆମେ ଲେଖିବା ପିଲାମାନେ ପ୍ଲସ୍ ଏଠି ପ୍ଲସ୍ ଅଛି ମାନେ ପ୍ଲସ୍ 2 ଲେଖିବା ପାଇଁ ପଡ଼ିବ। ତ 2 ଇଣ୍ଟୁ ଏ ଜାଗାରେ ହେଇଗଲା ତୁମର କେତେ ନା ସାର୍ 5x। ତ ଏତିକି ଗୁଣ କ'ଣ ଆସୁଛି ନା ସାର୍ ଏତିକିର ଭ୍ୟାଲୁ ହେଉଛି ମାନେ ତୁମର 10x। ତାହେଲେ ଏଇଥିରେ ଆଉ କେତେ ଗୁଣ ୟାକୁ ଦେଲେ ତୁମର 30x ହେଇଯିବ ନା ସାର୍ 3 ଗୁଣ ଦେଲେ ହେଇଯିବ। ତ ଏଇଟା ଆମେ ବି ଜାଗାରେ ଲେଖିଦେବା ବର୍ତ୍ତମାନ 3। ତ ଯଦି ବି ଜାଗାରେ ତାକୁ 3 ଲେଖିଛ, ବର୍ତ୍ତମାନ ବି ସ୍କୋୟାର ବି ତାକୁ ହିଁ ଲେଖିବା, 3ର ସ୍କୋୟାର। କିନ୍ତୁ ଏଇଟା ଦେଖ ଉପରେ ନାହିଁ, ତ ଯଦି ନାହିଁ ସେତିକି ପୁଣି ଥରେ ମାଇନସ୍ ବି କର 3ର ସ୍କୋୟାର। କିନ୍ତୁ ଉପରେ ଦେଖ 7 ଅଛି, ତାକୁ ଏଠି ଲେଖିଦେଲେ ଆମେ ପ୍ଲସ୍ 7, ସେ ପ୍ଲସ୍ 7 ତାକୁ ଲେଖିଦେଲେ, ତ is equal to ହେଲା 0। ତ ଦେଖ ଏଟା କେତେ ଫଟାଫଟ ବାହାରିଯିବ। ଏଇଠୁ ଏତିକି ପିଲାମାନେ ତମେ କ'ଣ ଦେଖିବା ପାଇଁ ପାଉଛ ନା ତମେ ସାର୍ ଏଇଠୁ ଏତିକି ହେଲା ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ପକେଇ ଦିଅ 5x plus ତୁମର 3, ୟାର ହେଇଗଲା ହୋଲ୍ ସ୍କୋୟାର। ୟାର ଭ୍ୟାଲୁ ହେଇଗଲା ତୁମର କ'ଣ ନା ତୁମର -9 plus 7 is equal to ହେଲା ତୁମର 0। ନେକ୍ସଟ ଷ୍ଟେପରେ ଦେଖ କ'ଣ କରିବ ନା 5x plus 3 ର ହୋଲ୍ ସ୍କୋୟାର। ତୁମେ ଚାହିଁଲେ ଏମାନଙ୍କ ଭିତରେ ଏଇଠି ହିଁ ତାଙ୍କର ସଲ୍ୟୁସନ ବାହାର କରିପାରିବ, ନହେଲେ ଆରପଟେ ଦେଖିପାରିବ। ତ ୟାର ଭ୍ୟାଲୁ ଏଠି କେତେ ହବ କ'ଣ ନା sir -2 is equal to 0 ନୁହେଁ କି? -9ରୁ 7 ଯଦି ଆମେ ଦେଖିବା, ଏଠି ପ୍ଲସ୍ 7 ଅଛି, ଏଠି -9 ଅଛି, ତାମାନେ ୟାର ଭ୍ୟାଲୁ କେତେ ହେଇଯିବ ନା ସାର୍ -2 ଆସିବ। ତ ନେକ୍ସଟ ଷ୍ଟେପରେ କ'ଣ କରିବା ନା ଇଏ ହେଲା 5x plus 3 ର ହୋଲ୍ ସ୍କୋୟାର, ଏଇ 2 ଟାକୁ ଆରପଟେ ପଠେଇଦେବା। ତ ଆରପଟେ ଗଲେ କ'ଣ ହେଇଯିବ ନା ତମ ସାର୍ 2 ହେଇଯିବ, ପ୍ଲସ୍ ହେଇଗଲା। ଦେଖ ଏପଟେ ତ ଆଉ କିଛି ନାହିଁ ଆମ ପାଖରେ ଅପସନ, ତ ଆମକୁ ସ୍କୋୟାରକୁ ଆରପଟେ ପଠେଇତେ ହିଁ ପଡ଼ିବ, ସେ ବାହାରୁ କି ନ ବାହାରୁ। ଲେଖିଦେଲେ 5x plus 3, ୟାର ପଟେ ହେଇଗଲା ତୁମର କ'ଣ ନା ପ୍ଲସ୍ ରୁଟ୍ 2 ହେଇଗଲା, କିନ୍ତୁ ଏ ପ୍ଲସ୍ ମାଇନସ୍ ରହିବ। ତ ବର୍ତ୍ତମାନ ତୁମର କାହାର ଭ୍ୟାଲୁ ଦରକାର ନା ଏକ୍ସ ର ଭ୍ୟାଲୁ ଦରକାର। ତ ୟାକୁ ବେଳେ ଏମିତି ଲେଖ 5x plus 3 is equal to ତୁମର କ'ଣ ନା ପ୍ଲସ୍ ରୁଟ୍ 2 ବା 5x plus 3 is equal to ତୁମର କ'ଣ ନା ମାଇନସ୍ ରୁଟ୍ 2। ତ ବର୍ତ୍ତମାନ ଏଠି x ଯେ ଟର୍ମ ଅଛି ତାକୁ ଆଗେ ରଖ, ତିନିଟାକୁ ଆରପଟେ ପଠାଅ, ତୁମକୁ ଏଇଟା ହେଇଯିବ 5x is equal to root 2 minus 3, ଏପଟେ ପ୍ଲସ୍ 3 ଅଛି, ଆରପଟେ ମାଇନସ୍ ହବ। ସେମିତି ଏଠି ବି ତୁମେ ଲେଖିପାରିବ 5x is equal to ଇଏ ହେଲା ମାଇନସ୍ ରୁଟ୍ 2, ଇଏ ହେଲା ମାଇନସ୍ 3। ତ ଏବେ ଆମେ ତୁମର x ର ଦରକାର ନା, ତ x is equal to 5ଟା ଗୁଣିକି ଅଛି, ଆରପଟେ ଗଲେ ହରଣ ହେଇଯିବ, root 2 minus 3 divided by ହେଇଗଲା 5। ସେମିତି ଏଠି ଲେଖିପାରିବ ବା ଏଠି ତୁମର x ର ଦରକାର, ତ x is equal to minus root 2 minus 3 divided by ହେଲା ତୁମର କ'ଣ ନା 5। ତ ଏବେ ଦେଖ ଏଇ ପଟଟାର ତୁମେ ଚାହିଁଲେ ଏତିକି ରଖିପାରିବ, ନହେଲେ ଏଠି ଗୋଟେ ମାଇନସ୍ କମନ ନେଇପାରିବ, ଉପରେ ଦି ଜଣଙ୍କ ମାଇନସ୍ ଅଛନ୍ତି ନା, ତ ତୁମେ ଲେଖିପାରିବ x is equal to ୟାକୁ ସେମିତି ରଖ minus 2 minus 3 divided by 5 ବା ଏଠି x is equal ଲେଖିପାରିବ ମାଇନସ୍ କମନ ନେଲେ root 2 plus 3 divided by ତୁମର 5। ତ ଅତଏବ ଦେଖି ବର୍ତ୍ତମାନ ଲେଖିଦେବା ପିଲାମାନେ, ଅତଏବ ଏତିକି ତାର ସମାଧାନ, ନିର୍ଣ୍ଣୟ ସମାଧାନ କ'ଣ ଆସିବ ନା ତୁମ sir root 2 minus 3 by 5 comma minus ଏଠି ବ୍ରାକେଟ ଭିତରେ root 2 plus 3 divided by ହେଲା ତୁମର 5। ତ ଏତିକି ହେଲା ତୁମର ଆନ୍ସର ପିଲାମାନେ, ଏତିକି ଲେଖିକି ଆସିବ, ଗୋଟେ ମାର୍କ ବି ତୁମର କେହି କାଟି ପାରିବେ ନାହିଁ, ବୁଝିଲା? ତ ଦେଖ କେମିତି ଆମେ ବାହାର କଲେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ବୁଝିପାରିଲ କି ନାଇଁ ରେ? ଇଜି ଅଛି? ଆରେ ମଜା ଲାଗୁଛି କି ନାଇଁ? ତୁମେ ସାର୍ ହଁ ଲାଗୁଛି। ତ ବର୍ତ୍ତମାନ ଆମେ ତାପରେ କ'ଣ ଅଛି ତା ପାଖକୁ ଯିବା, ଠିକ ଅଛି? ଟିକେ ଖାଲି ଦେଖିନିଅ କ'ଣ ଦିଆହେଇଛି, ତାପରେ ଇକ୍ୱେସନଟା କ'ଣ ଦିଆହେଇଛି ଟିକେ ଚେକ୍ କରିନିଅ ପିଲାମାନେ। ଚલો ତାପରେ କ'ଣ ଦିଆଯାଇଛି ସେଇ କ୍ୱେଶ୍ଚନ ଲେଖିବା ବର୍ତ୍ତମାନ। ଏଟା ହେଲା ତୁମର କ'ଣ, ଏଟା V2I ଗଲା ନା, ବର୍ତ୍ତମାନ V3I ଦେଖିବା, ଠିକ ଅଛି? ତ V3I ରେ କ'ଣ ଇକ୍ୱେସନ ଅଛି ଦେଖ, V3I ହେଲା। ତ ଇକ୍ୱେସନ କ'ଣ ଅଛି ତାକୁ ଲେଖିବା ବର୍ତ୍ତମାନ। ଦେଖ ଏଇଟା ଟିକେ ଅଡୁଆ କରିବ ତୁମମାନଙ୍କୁ, କିନ୍ତୁ ଭଲସେ ଦେଖ, 3a square x square, ତାପରେ ଅଛି ତୁମର କ'ଣ ନା ତୁମ କହିବ ସାର୍ ପ୍ଲସ୍ 8ab x, ତାପରେ ଅଛି ତୁମର ପ୍ଲସ୍ 4b ର ସ୍କୋୟାର is equal to ହେଲା 0। ଏଠି ଯେହେତୁ ମୁଁ ବ୍ରାକେଟ ଦେଇକି ଲେଖିଦେଇଛି ପିଲାମାନେ, ଏଟା not equal to 0, ତା ମାନେ ତୁମେ ଜାଣିପାରୁଥିବ। ଏଇ ଯୋଉ ଦେଖ କ'ଣ ପାଇଁ ସେ ଲେଖିଛି ମୁଁ କହିଦଉଛି। ଏଇଠି ଏକ୍ସ ସ୍କୋୟାର ଆମର ଏକା ଦରକାର, ଏଠି ଭେରିଏବଲ ବାଲା ଅଛି ମାନେ ଏଠି ଆମେ 4a ଗୁଣିକି କରିପାରିବାନି, ତ ଆମକୁ ଏଟା ଏକ୍ସ ସ୍କୋୟାର ୟାକୁ ଏକା ରଖିବା ପାଇଁ ଚେଷ୍ଟା କରିବା। ତ ତାକୁ କ'ଣ କରିବା ପାଇଁ ପଡିବ? ତୁମେ କହ ସାର୍ ତାକୁ ଏକ୍ସ ସ୍କୋୟାରକୁ ଖାଲି ଏକା ରଖିବା ପାଇଁ ହେଲେ ଏଇ ଯୋଉ 3a square ଅଛି ନା, ୟାକୁ ଆମକୁ ଏଠି ଉଡେଇବା ପାଇଁ ପଡିବ। କେମିତି ଉଡେଇବ? ଯେମିତି ଉପରେ ଦେଖିକି ଆସିଲେ 3a ସ୍କୋୟାରଟା ସବୁ ତଳେ ହରଣ କରିଦେବା। ତ ସେଇଟାକୁ କେମିତି ଲେଖିବା ବର୍ତ୍ତମାନ ଦେଖ, ଆଗେ ଏଠି ଲେଖ ଉପରସ୍ଥ ଇକ୍ୱେସନ କେମିତି ଲେଖ, ଉପରସ୍ଥ, ଯଦି ସ୍ପେଲିଂ ମିଷ୍ଟେକ୍ ଟିକେ ଦେଖିବ ପିଲାମାନେ, ଉପରସ୍ଥ ସମୀକରଣର ଉଭୟ ପାର୍ଶ୍ୱକୁ 3a square ଦ୍ୱାରା ହରଣ କଲୁ। ଆଚ୍ଛା ଏଠି ହରଣ ଲେଖିଥିଲେ ତ ଉପରେ ନା ଆଉ କ'ଣ ଲେଖିଥିଲେ ଟିକେ ଚେକ୍ କରିନେବା, ଚେକ୍ କର ଚେକ୍ କର, ଏଇଠି ଲେଖିଥିଲେ ନା? ହଁ ଠିକ ଅଛି, ହରଣ କଲୁ ଲେଖିଛେ। ତ ଏଠି ବି ହରଣ କଲେ ତ ବର୍ତ୍ତମାନ କ'ଣ ଆସିବ ଦେଖ ନା ତୁମ ସାର୍ ଏଠି ଆସିଯିବ 3a square x square divided by ଆମର 3a square, ତାପରେ plus 8ab x divided by ତୁମର କ'ଣ ନା 3a square, ସବୁ ପଦ ତଳେ ହରଣ କରିବ, ପ୍ଲସ୍ ହେଲା ତୁମର 4b square divided by 3a square, Is equal to ତମର 0 divided by 3 a square। ତ ଏବେ ନେକ୍ସଟ ଷ୍ଟେପ୍ ଦେଖ, କୋଉଗୁଡ଼ାକ କଟିଯିବ ନା ତୁମକୁ ସାର୍ ଏଇଟା ଆମେ ଦେଖିବା ପାଇଁ ପାଉଛେ, ଏଠି 3 3 ଆରାମସେ ଏଠି ତ ପୁରା କଟିଗଲା, 3 ଏ ସ୍କୋୟାର ଆଉ 3 ଏ ସ୍କୋୟାର ପୁରା କଟିଗଲା ଇଏ। ତାପରେ ଏଠି ତୁମେ କହିବ ସାର୍, ଏଠି ଏ ଯୋଉ ଏ ଗୋଟେ ତଳେ ଏ ସ୍କୋୟାର ଅଛି, ସେଥିରୁ ଗୋଟେ କଟିଗଲା, ଆଉ ସବୁ ରହିଲେ। ଏଠି ତ କେହି ବି କଟୁନାହାନ୍ତି, ଏଠି ତ ଭ୍ୟାଲୁ 0 ହେଇଯିବ। ତ ନେକ୍ସଟ ଷ୍ଟେପରେ ଏମିତି ଲେଖିଦେବା ଆମେ, x ର ସ୍କୋୟାର ପ୍ଲସ୍ ଏଠି ରହିଲା ତୁମର କ'ଣ ନା sir 8b divided by 3a into x plus ହେଇଗଲା ତୁମର ପିଲାମାନେ 4b square divided by 3a square is equal to ତୁମର କ'ଣ ନା 0 ହେଲା। ତ ଏବେ ୟାକୁ ଫର୍ମୁଲାରେ ଆଣିବା ପାଇଁ ଚେଷ୍ଟା କର। ଡରିବାର ନାହିଁ ପିଲାମାନେ, ଇକ୍ୱେସନ ଦେଖି ଡରିବନି ଜମା, ଠିକ ଅଛି? ଆଗେ ଟ୍ରାଏ କର ଯେମିତି ଆମେ ଶିଖିଛେ, ତାପରେ ବାହାରୁଛି ନାହିଁ ଚେକ୍ କରିବ। ଇଏ ହେଲା x ର ସ୍କୋୟାର ପ୍ଲସ୍ ବର୍ତ୍ତମାନ ହେଲା 2 ଇଣ୍ଟୁ ଏ ଜାଗାରେ କେତେ ଅଛି ନା ସାର୍ x। ତ ବର୍ତ୍ତମାନ ବି ଜାଗାରେ କେତେ ଲେଖିବା କୁହ ନା ତୁମକୁ ସାର୍ ବି ଜାଗାରେ ଉପରେ ତ x ଗୋଟେ ଥିଲା, ଆମେ ଲେଖିଦେଇଛେ। ତ ଏତିକି ଜାଗାରେ ଆମେ ଏଇଟାକୁ ଲେଖିଦେଇ ପାରିବା ନା ନାଇଁ? କିନ୍ତୁ ଦେଖ, ଅଲରେଡି ଆମେ ଯେହେତୁ ଏଠି 2 ଲେଖିଦେଇଛେ, ତ ମୁଁ ଏଇଠି 8ଟାକୁ 4 ବି ଲେଖିପାରିବି। କ'ଣ ପାଇଁ? ତାହେଲେ 4 ଆଉ 2 ଗୁଣିକି 8 ହେଇଯିବନି ତ ସାର୍? ହଁ। ତ ସେଇଥିପାଇଁ ଆମେ ଏଠି ଲେଖିଦେଇ ପାରିବା। ଦେଖ, ଏଇ ବି ଜାଗାରେ ଆମେ ଲେଖିଦେବା 4b divided by ତୁମର 3a। ଦେଖିଲେ ଏବେ କ'ଣ ପାଇଁ ଲେଖିଲି ମୁଁ? ଏଇ 4b ସହିତ 2 ଗୁଣିଲେ 8b ହେଇଯିବ, ତ ତୁମର ଉପରେ ଯାହା ଥିଲା ତାହା ହିଁ ରହିଯିବ। ଯେତିକି ଲେଖିଦେଲେ, ତ ଯେତିକି ଲେଖିଲେ ପିଲାମାନେ, ସେଟା ଆମ ବି ଜାଗାରେ ଲେଖିଲେ ନା। ତ ସୂତ୍ରକୁ ଆଣିବା ପାଇଁ ବର୍ତ୍ତମାନ ତାକୁ କ'ଣ କରିବା ନା ସେତିକିକୁ ପୁଣି ଥରେ ସ୍କୋୟାର କରିକି ଯୋଗ କରିବା। ତାହେଲେ ଏଟା ଆମର ହେଇଯିବ ବି ସ୍କୋୟାର। କିନ୍ତୁ ଉପରେ ତ ଏଟା ନାହିଁ, ତ ସେଥିପାଇଁ ୟାକୁ ଆମେ କ'ଣ କରିବା ନା ଯେତିକି ଆମେ ଏଠି ଯୋଗ କଲେ ସେତିକି ଆଉଥରେ ମାଇନସ୍ କରିବା। ତ ମାଇନସ୍ 4b divided by ତୁମର 3 ର ହୋଲର ସ୍କୋୟାର। କିନ୍ତୁ ଉପରେ ଦେଖ ଏଇଟା ଅଛି, ତ ଯଦି ଅଛି ତାକୁ ଛାଡ଼ି ତ ପାରିବାନି ଆମେ, ତ ତାକୁ ଲେଖ 4b ର ସ୍କୋୟାର ଡିଭାଇଡେଡ୍ ବାଇ ତୁମର 3a ର ସ୍କୋୟାର is equal to ହେଲା 0। ତ ଏବେ ତୁମେ କହିବ ସାର୍, ଆମେ ଏଉଠୁ ପାଖରୁ ଏତିକି ବାଟ ଯାଏ, ଏଇଟା ମୁଁ ତୁମମାନଙ୍କୁ ବୁଝିବା ପାଇଁ ଦଉଛି ରେ, ଏକ୍ଜାମରେ କିଏ ଲେଖିବନି, ଠିକ ଅଛି? ହଁ, ଏତିକି ଜାଗାରେ ଆମେ ଲେଖିଦେଇ ପାରିବା a plus b whole square। ତ ଏ ପ୍ଲସ୍ ବି ଜାଗାରେ କେତେ ଲେଖା ହେଇଛି ନା ସାର୍ 4b divided by ତୁମର 3a। ତ ୟାର ଲେଖିଦେଲେ ଆମେ ହୋଲର ସ୍କୋୟାର। ମାଇନସ୍ ଅଛି ତୁମର କ'ଣ ନା sir 4b divided by 3a ର ହୋଲର ସ୍କୋୟାର ପ୍ଲସ୍ ଅଛି 4b ର ସ୍କୋୟାର ଡିଭାଇଡେଡ୍ ବାଇ 3a ର ସ୍କୋୟାର is equal to 0। ତ ଏବେ କ'ଣ କରିବା? ଏଇ ଯୋଉ ଖୁଚୁରା ଦଳ ଅଛନ୍ତି, ମାନେ ସ୍କୋୟାର ବାଲାକୁ ଛାଡ଼ିଦେଲା ପରେ ସେ ସବୁଗୁଡ଼ାକୁ ଆରପଟେ ପଠାଅ। ସାର୍ ଏ ଏପଟେ ରହିବ, ତାହେଲେ ଏକ୍ସ ପ୍ଲସ୍ କ'ଣ ରହିବ ନା ସାର୍ 4b divided by ଆମର 3a ୟାର ହେଲା ହୋଲର ସ୍କୋୟାର। ୟାକୁ ଯଦି ଆରପଟେ ଆମେ ପଠେଇବା, ଇଏ ମାଇନସ୍ ର ଅଛି, ଆରପଟେ ହେଲେ ପ୍ଲସ୍ ହେଇଯିବ, ତ 4b divided by 3a ର ସ୍କୋୟାର ପ୍ଲସ୍ ହେଲା ତୁମର କ'ଣ ନା ତମ ସାର୍ ଏପଟେ ଇଏ ପ୍ଲସ୍ ହେଇକି ଥିଲା, ତ ଏଇଠି ଗଲେ ମାଇନସ୍ ହେଇଯିବ, ତ ମାଇନସ୍ 4b ର ସ୍କୋୟାର ଡିଭାଇଡେଡ୍ ବାଇ 3a ର ସ୍କୋୟାର ହେଲା। ଦେଖ, ଏବେ ତୁମେ ଭାବୁଥିବ ସାର୍ ସ୍କୋୟାରଟାକୁ ଆରପଟେ ପଠେଇଦେବା, କାହିଁକିନା ଏପଟେ ତ ସ୍କୋୟାର ହେଇକି ଅଛନ୍ତି। ଆରେ ମୂର୍ଖ, ଏଠି ଦେଖ, ସ୍କୋୟାରଟା ଏଠି ଦିଟା ଟର୍ମରେ ଅଛି, ଗୋଟେ ଟର୍ମରେ ନାହିଁ। ତ ଗୋଟେ ଟର୍ମରେ ଆଗେ କରିବା ପାଇଁ ଚେଷ୍ଟା କର, ଆଗେ ୟାକୁ ଗୋଟେ ଟର୍ମରେ କରିବା ପାଇଁ ଚେଷ୍ଟା କର, ଗୋଟେ ପଦ କରିବା ପାଇଁ ଚେଷ୍ଟା କର, ତାପରେ ଯାଇକି ରୁଟ୍ ଓଭର ପକେଇବ, ତ ତୁମକୁ ଇଜି ହବ, ଠିକ ଅଛି? ହଁ, ତ ୟାକୁ ଆମେ ବର୍ତ୍ତମାନ ଲେଖିପାରିବା। ୟାକୁ ସେମିତି ଲେଖ, ଆରପଟେ ଆଗେ ସଲ୍ଭ କର। କ'ଣ ହେଇଯିବ କୁହ ନା ତୁମ ସାର୍ ଏଇଟା ହେଇଯିବ ଆମର 16 ବି ସ୍କୋୟାର ଡିଭାଇଡେଡ୍ ଆମର ହେଇଯିବ 9 ଏ ସ୍କୋୟାର ମାଇନସ୍ ହେଲା କ'ଣ ନା ସାର୍ 4 ବି ସ୍କୋୟାର ଡିଭାଇଡେଡ୍ ହେଇଗଲା ଆମର 3 ଏ ସ୍କୋୟାର, ହଁ ନା ନାଇଁ ତୁମ ସାର୍? ହଁ। ତ ବର୍ତ୍ତମାନ ଭଲସେ ମାର୍କ କର ପିଲାମାନେ, ଏଇଠି ଯଦି ତୁମେ ଦେଖିପାରୁଥିବ, ଏଠି ଆମକୁ ଲସାଗୁ ନେବା ପାଇଁ ପଡ଼ିବ। ତ ଯଦି ମୁଁ ତୁମକୁ ତଳେ ପଚାରିବି ପିଲାମାନେ, ଦି ଜଣଙ୍କର ହର ସମାନ ଅଛି ତୁମ ସାର୍? ନା ନାହିଁ। ଇଏ ଅଛି 9 ଏ ସ୍କୋୟାର, ଏଠି ଅଛି 3 ଏ ସ୍କୋୟାର। ତ ଦେଖ, ୟାର ଲସାଗୁ କେମିତି ତୁମେ ଆଇଡିଆ ଲଗେଇବ, ମୁଁ ତୁମକୁ କହିଦଉଛି। ଏବେ ଦେଖ, ଭଲସେ ମାର୍କ କର ପିଲାମାନେ, ୟା ପାଖରେ ବି ଏ ସ୍କୋୟାର ଅଛି, ୟା ପାଖରେ ବି ଏ ସ୍କୋୟାର ଅଛି। ତାହେଲେ ଏ ସ୍କୋୟାର ତ ଏଠି ତଳେ ଲେଖିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖ, ଏଠି 9 ଅଛି ପିଲାମାନେ, ଏଠି 3 ଅଛି। ତ ଏଇ 3ଟାକୁ 9 କରିବା ପାଇଁ କେତେ ଗୁଣନ କରିବା ପାଇଁ ପଡିବ ନା ତୁମେ କହିବ ସାର୍ ଏଇ 3ଟାକୁ 9 କରିବା ପାଇଁ ଆମକୁ କଣ କରିବା ପାଇଁ ପଡିବ ନା 3 ଗୁଣା ପାଇଁ ପଡିବ, ହଁ ନା ନାଇଁ? ତ ଯଦି 3 ଗୁଣା ପାଇଁ ପଡିବ, ତାହେଲେ ତୁମେ ଏଠି ଲେଖିଦେଇ ପାରିବ। ଏଠି ଦେଖ, ମାନେ ଏପଟେ ବୁଝଉଛି, ଯଦି ନ ବୁଝିପାରିବ ଆଉ ଗୋଟେ ପଟେ ବୁଝେଇବି। ଏଠି ତମେ ତଳେ 3 ଗୁଣ ଦେଇପାରିବ ଆଉ ଉପରେ 3 ଗୁଣ ଦେଇପାରିବ। ଏଇ ଯୋଉ ପଟର ଭଗ୍ନାଂଶ, ତାହେଲେ ଉପରେ ଇଏ 3 ଗୁଣ କରେ ହେଇଯିବ ନା ସାର୍ 12 ବି ସ୍କୋୟାର ହେଇଯିବ, ତଳେ ହେଇଯିବ 9 ଏ ସ୍କୋୟାର। ତ ଏତିକି ଜାଗାରେ ଆମେ ଏଇଟାକୁ ଲେଖିଦେଇ ପାରିବା। ବୁଝି ହଉନି ତ ଆଉ ଗୋଟେ ପ୍ରକାର ବୁଝ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତୁମର ହର ସମାନ ଆସିଯାଇଥିଲା ଏପଟେ, ହଁ ନା ନାଇଁ? ତ ଯଦି ସେପଟେ ବି ନ ଜାଣିପାରୁଛ, ତାହେଲେ ଏପଟେ ବି କର। ଭଲସେ ମାର୍କ କର ପିଲାମାନେ, ଏଇ ଦିଟା ଦେଖିକି ତୁମକୁ ଜଣା ପଡିଯାଉଛି ଏହାର ଲସାଗୁ କେତେ ହବ ନା 9 ଏ ସ୍କୋୟାର ହବ। କଣ ପାଇଁ? ଇଏ ଏ ସ୍କୋୟାର ଏଠି ବି ଅଛି, ଏଠି ବି ଅଛି, ଏଇ ତିନିଟା 9 ହେଇଯିବ, ବ୍ୟସ୍ତ ହବାର ନାହିଁ। କିନ୍ତୁ ଏଠି 9 ଅଛି, ଆରାମସେ ତାର ମଲ୍ଟିପୁଲ, ଏଟା 3ର ମଲ୍ଟିପୁଲ ମାନେ ଗୁଣିତକ, ତ ଏଇଟା ଆମେ ଆରାମସେ ଲେଖିଦେଲେ 9 ଏ ସ୍କୋୟାର, ଠିକ ଅଛି? ହଁ, ତ ବର୍ତ୍ତମାନ ଦେଖ ପିଲାମାନେ, ଏପଟେ ଯିଏ ନ ଜାଣିପାରିଲା ସେପଟେ ଦେଖିବ, ଠିକ ଅଛି? ମୁଁ କଣ କହିଲି? ଏଇ ଜାଗାଟାରେ ଆମେ ଦି ଜଣଙ୍କର ହରକୁ ସମାନ କରିବା। ଯଦି ହରକୁ ସମାନ କରିବା, ଆମେ ରୁଲ ପଢିଛେ ପିଲାମାନେ, ଗୋଟେ ଭଗ୍ନାଂଶର ଲବରେ ଯାହା ଗଣିବ ହରରେ ବି ତାହା ଗଣିବ। ତ ଏଠି 4 ବି ସ୍କୋୟାର ବାଇ ଯୋଉ 3 ଏ ସ୍କୋୟାର ଥିଲା ନା, ଯଦି ୟାକୁ ତଳେ ଆମେ 9 କରିବା ପାଇଁ ଚାହୁଁଛେ, ତାହେଲେ ତଳେ ଆମକୁ 3 ଗୁଣା ପାଇଁ ପଡିବ, ଆଉ ରୁଲ ହିସାବରେ ତୁମକୁ ଉପରେ ବି ଗୁଣା ପାଇଁ ପଡିବ। ତ ଉପରେ ହେଇଯିବ ତୁମର 12 ବି ସ୍କୋୟାର ଡିଭାଇଡେଡ୍ ବାଇ ହେଇଯିବ ତୁମର 9 ଏ ସ୍କୋୟାର। ତ ଦି ଜଣଙ୍କର ହର ସମାନ ହେଇଗଲା। ତ ହର ସମାନ ହେଇଗଲେ ବର୍ତ୍ତମାନ ଲସାଗୁ କେତେ ଆସିବ ତୁମ ସାର୍? 9 ଏ ସ୍କୋୟାର ଆସିବ। କିନ୍ତୁ ବର୍ତ୍ତମାନ ୟାର ଲବ କେତେ ଅଛି କଣ ସାର୍? 12 ବି ସ୍କୋୟାର ଅଛି। ତ ସେମିତି ତୁମକୁ ଲେଖିବା ପାଇଁ ପଡିବ। ତ ସିମ୍ପଲ ଆମେ ଲେଖିଦେବା ପିଲାମାନେ, ଦେଖ, 6 ବି ସ୍କୋୟାର। ତ ଏଇଠି ଯେହେତୁ ଆମର 3 ଗୁଣିତ ପଡିବ ତଳେ, ତ ତାକୁ ଆମେ ଲବରେ ଗୁଣି ଦେଲେ, ତ ୟାର ଭ୍ୟାଲୁ ହେଇଗଲା କଣ ନା ତୁମର 12 ବି ସ୍କୋୟାର, ଯେମିତି ଏଇଠି ଆମେ କଲୁ। ବୁଝିହେଉଛି? ହଁ, ତ ଯୋଉ ପଟେ ତମକୁ ସୁବିଧା ଲାଗୁଛି ତମେ ସେଇପଟେ କର।
ବର୍ତ୍ତମାନ ଦେଖ, ଏଠି ଆମେ ସଲ୍ଭ କରିପାରିବା। ବର୍ତ୍ତମାନ 9 ଏ ସ୍କୋୟାର ଉପରେ ହେଇଯିବ କ'ଣ ନା ତୁମକୁ ସାର୍ 16ରୁ 12 ଗଲେ ଆମର ହେଇଯିବ 4 ବି ସ୍କୋୟାର। ତ ଦେଖ, ଏବେ ଆମେ ରୁଟ୍ ଓଭର ଆରାମସେ ପକେଇ ଦେଇପାରିବା। ତ ଏଠି ଇମ୍ପ୍ଲାଏ that ଲେଖିକି ଲେଖ, ଏକ୍ସ ପ୍ଲସ୍ କ'ଣ ଥିଲା ଭ୍ୟାଲୁ ନା 4b by 3a, 4b divided by 3a is equal to square ଜାଗାରେ ପଟେ ରୁଟ୍ ଓଭର ହେଇଯିବ ନା, ତ ରୁଟ୍ ଓଭର ପକାଅ ନା ତ sir 4b square divided by 9a square ର ହୋଲ୍ ର ରୁଟ୍ ଓଭର। ତ ଏବେ ଦେଖ, ୟାର ଭ୍ୟାଲୁ କ'ଣ ଆସିବ ନା sir x plus 4b by 3a। ପ୍ରଥମ କଥା ତ ଏଠି ଯାହା ବି ଭ୍ୟାଲୁ ଆଇବ ପ୍ଲସ୍ ମାଇନସ୍ ର ଆଗେ ଆମେ ଲେଖିଦେଲେ। ଦେଖ, ଏଇ 4b ର ରୁଟ୍ ଓଭର ଭ୍ୟାଲୁ କେତେ ହବ? ୟା ମାନେ ବେଳେ ଲବର ରୁଟ୍ ଓଭର, ବେଳେ ହର ରୁଟ୍ ଓଭର। ତ ୟାର ଭ୍ୟାଲୁ ହେଇଯିବ କି ନାହିଁ କୁହ ତୁମକୁ ସାର୍? ଏଠି ବି ସ୍କୋୟାର ଅଛି ନା? ହଁ। ତ ୟାର ଭ୍ୟାଲୁ ହେଇଯିବ କି ନାହିଁ କୁହ? 2b। କ'ଣ ପାଇଁ? 2b into 2b ଦେଲେ ଗୁଣିଲେ ଏଠି ତୁମର 4b square ଆଇବ। ଆଉ ତାହେଲେ ଆମେ ଜାଣିଛେ, ୟାର ଯଦି ରୁଟ୍ ଓଭର ଏମିତି ଲେଖାଯାଏ, ଏଇ ଯୋଡ଼ାରୁ ସେ ଗୋଟେକୁ ନେଇ ନେବ। ତ ୟାର ଭ୍ୟାଲୁ ହେଇଯିବ କ'ଣ? ଆମେ ଲେଖିଦେଇ ପାରିବା ଲବରେ ପିଲାମାନେ 2b divided by ତଳେ ବି ସେମିତି ଆମେ ଲେଖିଦେଇ ପାରିବା 3a, ହଁ ନା ନାଇଁ? ତ ବର୍ତ୍ତମାନ ୟାକୁ ଆମେ ଏମିତି ଲେଖିଦେବା। ଦେଖ, imply that x plus 4b divided by 3a is equal to ବେଳେ ୟାକୁ ପ୍ଲସ୍ ରେ ନେଇ ନେବା 2b by 3a, ବା ବେଳେ ୟାକୁ ଏମିତି ନେବ x plus 4b divided by 3a is equal to ହେଲା ତୁମର minus 2b by 3a। ତ ଏଠି ମୁଁ ଗୋଟେ ଗାର ଟାଣି ଦଉଛୁ, ଗାର ନ ଟାଣିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ x is equal to ୟାକୁ ଆର ପଟେ ପଠାଅ, ଏ ପ୍ଲସ୍ ଅଛି, ଆର ପଟେ ଗଲେ ମାଇନସ୍ ହେଇଯିବ। ତ 2b by 3a minus ହେଲା ତୁମର କ'ଣ ନା 4b by 3a। ସେମିତି ଏଠି ଲେଖିପାରିବ x is equal to minus 2b by 3a, ଇଏ ହେଇଯିବ ତୁମର କ'ଣ ନା minus 4b by 3a। ତ ଏବେ ଦି ଜଣଙ୍କ ଦେଖ, ଏଠି ଦି ମାନେ ଏ ସାଇଡ୍ରେ ବି ଏ ସାଇଡ୍ରେ ବି ହର ତୁମର ସମାନ ଅଛି। ତ ହର ସମାନ ହେଇଗଲେ ବହୁତ ବଢିଆ କଥା। କ'ଣ ପାଇଁ? ଲସାଗୁ ନେଇତେ ଇଜି ହବ। ତ x is equal to ଦେଖ, ଏଠି ଲସାଗୁ କେତେ ହେଇଯିବ କ'ଣ? 3a ଉପରେ ଅଛି ତୁମର 2b minus ହେଇଗଲା କ'ଣ ସାର୍ 4b। ତ ବର୍ତ୍ତମାନ imply that x is equal to ଦେଖ, 2b ରୁ 4b ଗଲେ କ'ଣ ହେଇଯିବ ନା ସାର୍ ମାଇନସ୍ 2b ହେଇଯିବ। ତ minus 2b divided by 3a। ସେମିତି ଏଠି ବା ଦେଇକି ଲେଖିବା, ଏଠି ସେମିତି ବା ଦେଇକି ଲେଖିବା। X is equal to ତୁମର ଏଠି ଲସାଗୁ ହେଇଗଲା 3a, ୟାର ଭ୍ୟାଲୁ ହେଇଯିବ ତୁମର minus 2b minus 4b। ଦେଖ, ୟାର ଭ୍ୟାଲୁ କେତେ ହେଇଯିବ ନା ତମ ସାର୍ ୟାର ଭ୍ୟାଲୁ ହେଇଯିବ ନେକ୍ସଟ ଷ୍ଟେପକୁ minus 6b divided by 3a। ତବେ ଦେଖ, ଏଠି 3 ଦୁନେ 6 ଆରାମସେ କଟିଯିବ କି ନାହିଁ? ତ ୟାର ଭ୍ୟାଲୁ ଆସିବ ପିଲାମାନେ minus 2b divided by a। ତ ଏତିକି ତୁମର ୟାର ଆନ୍ସର ଆସିଯିବ। ଏପଟେ ତ କିଛି କେହି କଟୁନାହାନ୍ତି, ତ ୟାକୁ ଆମେ ଅତଏବ ଦେଇକି ଲେଖିଦେବା। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଆସିବ ନା ତମ sir minus 2b by 3a comma minus 2b by a। ତ ଏତିକି ହବ ୟାର ଆନ୍ସର ପିଲାମାନେ। ଦେଖ, ଡରୁଥିଲ ସମସ୍ତେ, ଆନ୍ସର ଆରାମସେ ବାହାରିଗଲା କି ନାହିଁ ତୁମ ସାର୍? ହଁ। ତ ଚେକ୍ କର ପିଲାମାନେ, କ'ଣ କ'ଣ ସବୁ ଆମେ କଲେ ଟିକେ ଚେକ୍ କରିନିଅ। ତାପରେ ଆମେ ତୁମର କ'ଣ କ୍ୱେଶ୍ଚନ ଦେଇଛି ତାକୁ ଆମେ ଦେଖିବା। ବୁଝେଇଛି? ହଁ। ତ ତାପରେ କ'ଣ ଅଛି ଦେଖ ତୁମର, ଏଇଟା ଗଲା କ'ଣରେ ତୁମର, ଏଇଟା ଗଲା ତୁମର V3I। ତ ଏବେ ଆମେ ଦେଖିବା IX, ଠିକ ଅଛି? ହଁ। ତ IX ଟା ଦେଖ କେମିତି ହବ। ଏଇ IX X ପିଲାମାନେ ଟିକେ ତୁମକୁ ଅସୁବିଧା କରିବ, ଭଲସେ ଦେଖ, ଡରିବାର ନାହିଁ। ଇକ୍ୱେସନ କ'ଣ ଅଛି ନା ତୁମକୁ ସାର୍ ଅଛି x ର ସ୍କୋୟାର ପ୍ଲସ୍ ଅଛି ax plus ଅଛି b is equal ହେଲା କ'ଣ ନା 0। ଏଇ ଇକ୍ୱେସନଟା ଦେଇଛି, ଦେଖି ତୁମକୁ ସମାଧାନ କରିବା ପାଇଁ କହୁଛି। ତ ଦେଖ, ଏଠି x square ଏକା ଅଛି, ତ ଆମ ପାଇଁ ସୁବିଧା ହେଇଗଲା। ତ ନେକ୍ସଟ ଷ୍ଟେପରେ ଆମେ ଏମିତି ଲେଖିପାରିବା x ର ସ୍କୋୟାର, ତାମାନେ a square ପାଇଗଲେ, ପ୍ଲସ୍ 2 ଇଣ୍ଟୁ ଏ ଜାଗାରେ କେତେ ଲେଖିଦେବା? x। ଏବେ ଉପରକୁ ଚାହୁଁ ପିଲାମାନେ, କ'ଣ ଅଛି ନା ତମ ସାର୍ a ଅଛି, ତାକୁ ଲେଖିଦେଲେ। କିନ୍ତୁ ଭଲସେ ମାର୍କ କରେ, ଯୋଉ 2ଟା ଆମେ ଗୁଣିଲେ ନା, ସେଟା ଉପରେ ନାହିଁ। ତ ଯଦି ନାହିଁ, ତାକୁ ଆମେ ହରଣ କରିବା ପାଇଁ ପଡିବ। କିନ୍ତୁ କାହା ତଳେ ଲେଖିବା? ୟା ତଳେ ଲେଖିବା। ଏମାନଙ୍କ ତଳେ ଲେଖିବା ତ ପ୍ରୋବ୍ଲେମ ହେଇଯିବ। ତ ବର୍ତ୍ତମାନ ଏତିକି ଆମେ ବି ଜାଗାରେ ପାଇଗଲେ ପିଲାମାନେ। ତ ଯେତିକି ପାଇଲ, ତାକୁ ବର୍ତ୍ତମାନ ବି ର ସ୍କୋୟାର ବାଟେ ଲେଖ। ଆଉ କେମିତି ଲେଖିବ ସାର୍? ଏ ବାଇ 2 ର ହୋଲ ର ସ୍କୋୟାର ଲେଖିଦେଲେ ପିଲାମାନେ। ତ ଏଇଟା ଦେଖ ଉପରେ ନାହିଁ, ତ ଯଦି ନାହିଁ ତାକୁ ଏତିକି ବି ଆଉଥରେ ବିୟୋଗ କର। ଏବେ ଅଛି ପ୍ଲସ୍ ବି, ତାକୁ ଲେଖିଦେଲେ is equal ହେଲା ତୁମର 0। ତ ଏବେ ଦେଖ ପିଲାମାନେ, ଏଇଠୁ ଏତିକି ବାଟ ଯାଏ ଆମେ ତୁମର କ'ଣ ଫର୍ମୁଲା ପାଇଯାଉଛେ ନା ତୁମକୁ ସାର୍ ଏଇଠୁ ଆମେ ଏତିକି ଯାଏ ପାଇଗଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ତ ଏକ୍ସ ପ୍ଲସ୍ ଏ ହେଲା ଏ ଜାଗାରେ ପଇଲା, ଆଉ ବି ଜାଗାରେ ପଇଲା ତୁମର ଏ ବାଇ 2 ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ବାକି ଗୁଡାକ ଆର ପଟେ ପଠେଇ ତୁମେ ସାର୍ ଇଏ ମାଇନସ୍ ଅଛି, ଆର ପଟେ ହେଲେ ପ୍ଲସ୍ ହେଇଯିବ। ତ ଏ ବାଇ 2 ର ହୋଲ୍ ସ୍କୋୟାର ଏ ହେଲା ମାଇନସ୍ ବି। ତ ଏବେ ଦେଖ ପିଲାମାନେ, ୟା ଭିତରେ ସଲ୍ଭ କର, ତାପରେ ୟାକୁ ସ୍କୋୟାରଟାକୁ ଆର ପଟେ ପଠେଇବ। ତ x plus a by 2, sorry, ର ହୋଲ୍ ସ୍କୋୟାର, ମାନେ ସ୍କୋୟାରଟା ଆର ପଟେ ଦେବା ପରେ ଆଗେ ଏକୁ ସଲ୍ଭ କର। A square divided by 4 minus ହେଲା ତୁମର କ'ଣ ସାର୍ ବି। ତ ଏବେ ଦେଖ, ୟାକୁ ଆମେ ଏମିତି ସଲ୍ଭ କରିପାରିବା, x plus a by 2 ର ହୋଲ୍ ସ୍କୋୟାର। ପିଲାମାନେ, ଏବେ ୟାକୁ ଏମିତି ଲେଖିଦେବା। ଦେଖ, ଏ ସ୍କୋୟାର ମାଇନସ୍ ତୁମର କ'ଣ କହିଲ ନା ମାଇନସ୍। ଆଚ୍ଛା, ଏଇଠି ଉପରେ ଆଉ କିଛି ଥିଲା କି? କାହାକୁ ଛାଡ଼ିନ ତମେ ନା? କାହାକୁ ବି ଛାଡ଼ିନା। ଦେଖ ତମ ସାର୍ ଏଇଟା ହେଇଯିବ ଆମର 4 ବି ଡିଭାଇଡେଡ୍ ବାଇ ହେଇଗଲା ଆମର କ'ଣ ନା 4। ତ ଏତିକି ରହିବ, ହଁ ନା ନାଇଁ? ହଁ। ତ ଦେଖ ପିଲାମାନେ, ଏଇ ଜାଗାରେ ବର୍ତ୍ତମାନ କ'ଣ କରିବ ଟିକେ ଚିନ୍ତା କର, କ'ଣ କରିବା ଏଇ ଜାଗାରେ? ବହୁତ ଜଣ ପିଲା ଏଇ ଜାଗାରେ ହିଁ ସେମାନେ ଫସିଯାଆନ୍ତି ଆଉ ତାପରେ ଆଗକୁ ଯାଇପାରିବେ ନାହିଁ। ଟିକେ ଚିନ୍ତା କର ପିଲାମାନେ, ଏଠି କ'ଣ କରିବା? କ'ଣ ତୁମ ମାଇଣ୍ଡକୁ ଆସୁଛି? ଏଠି କ'ଣ କରିପାରିବା ଆମେ? କିଛି ଆସୁଛି? ଚିନ୍ତା କର, ଚିନ୍ତା କର। ମୁଁ ଚାହୁଁଛି ତୁମେମାନେ ଚିନ୍ତା କର।
କାହିଁକିନା ଚିନ୍ତା କଲେ ହିଁ ତମେ ଜାଣିପାରିବ ପିଲାମାନେ, ଏଠି ଆମେ କ'ଣ କରିବା କ'ଣ ନାହିଁ। କିଛି ଆସିଲା କାରି ମାଇଣ୍ଡକୁ ନା ତୁମେ ସାର୍ ଏଇ ଜାଗାରେ କିଛି ବି ଆମେ ୟାକୁ ଭାଙ୍ଗିକି କିଛି କରିପାରୁନା। ଯଦି ଏ ସ୍କୋୟାରକୁ ବି ନବା, ଏଠି ଟୁ ଏ ବି ମାନେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର କି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ସରି ପିଲାମାନେ, ଟିକେ ତଣ୍ଟି ଖରାପ ଅଛି, ଆଡଜଷ୍ଟ କରିବ। କିଛି ବି ଏଇଠି ଆମେ ନେଇପାରିବା ନାହିଁ। ତାହେଲେ ୟାକୁ ସିମ୍ପଲ ଏମିତିକି ହିଁ ଆମକୁ ରଖିବା ପାଇଁ ପଡ଼ିବ। ତ ଯଦି ଏମିତିକା ରଖିବ, ତାହେଲେ ଡାଇରେକ୍ଟ କାମ କର, ସ୍କୋୟାରଟାକୁ ଆରପଟେ ପଠେଇ ଦିଅ। ତ କ'ଣ ଆସିବ କୁହ ନା x plus a by two ତା ରହିଲା, ସ୍କୋୟାରଟାକୁ ଆରପଟେ ପଠେଇ ଦିଅ। ତ a square minus four a b, ତୁମର ଏଟା ଫୋର୍ ବି ଖାଲି ଅଛି ନା, ଫୋର୍ ଏ ବି ନୁହେଁ, ଫୋର୍ ବି। ତ ଲେଖିଦେଲେ ଡିଭାଇଡେଡ୍ ବାଇ ହେଲା ତୁମର ଫୋର୍। ତ ବେଳେ ୟାର ଲବର ହର ମାନେ ତୁମର କ'ଣ ଲବର ବେଳେ ରୁଟ୍ ଓଭର ହେଇଯିବ, ହରର ବେଳେ ରୁଟ୍ ଓଭର ହେଇଯିବ। ତ imply that x plus a by two is equal to, ଏଠି ତ ପ୍ଲସ୍ ମାଇନସ୍ର ଭ୍ୟାଲୁ ବାହାରିବ ପିଲାମାନେ, କିନ୍ତୁ ଭଲସେ ମାର୍କ କର, ସରି, ଭଲସେ ମାର୍କ କର, ଏଇଠି ଲବର ଆମେ ଯେତେବେଳେ ରୁଟ୍ ଓଭର ନବା ନା, ତାର ରୁଟ୍ ଓଭର ବାହାରିବନି, ତ ସେମିତି ହିଁ ସେ ରହିଯିବ a square minus four b। କିନ୍ତୁ ତଳେ ରୁଟ୍ ଓଭର ବାହାରିବ, ତାକୁ ଲେଖିଦେଲେ ଟୁ। ତ ଏମିତି କାହିଁ ରହିବ ପିଲାମାନେ। ତ ବର୍ତ୍ତମାନ ୟାକୁ ଆମେ ଲେଖିପାରିବା x plus a by two is equal to, ବେଳେ ୟାକୁ ପ୍ଲସ୍ରେ ନିଅ, a square minus four b divided by two, ବା ବେଳେ ୟାକୁ ତୁମେ ଲେଖିପାରିବ x plus a by two is equal to, ବେଳେ ମାଇନସ୍ରେ ଲେଖ, ଡିଭାଇଡେଡ୍ ବାଇ ଟୁ ହେଲା। ତ ଏବେ ଦେଖ, x is equal to ଆମେ ଲେଖିପାରିବା ଏ ପ୍ଲସ୍ ଏ ବାଇ ଟୁଟା ଆର ପଟକୁ ଗଲେ କ'ଣ ହେଇଯିବ ନା ସାର୍ ମାଇନସ୍ ଏ ବାଇ ଟୁ। ତ ଏ ମାଇନସ୍ ଏ ବାଇ ଟୁ ରହିଲା ପିଲାମାନେ, ଏ ତ ପ୍ଲସ୍ ଅଛି, ଲେଖିଦେଲେ a square minus four b divided by ତୁମର ଟୁ, ବା x is equal to ଇଏ ବି ସେମିତି ଆର ପଟେ ଚାଲିଗଲା ମାଇନସ୍ ଏ ବାଇ ଟୁ, ଏଠି ମାଇନସ୍ ଏମିତି ଥିଲା, ସେଟା ରଖିଦେଲେ a square minus four b divided by two। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ପିଲାମାନେ ଟିକେ ଲାଇକ୍ କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। କାହିଁକିନା ଦେଖ, ଏମିତି ପଢ଼େଇ ପଢ଼େଇ ନାହିଁ ମୋ ତଣ୍ଟି ବି ବଥା ହେଇଗଲାଣି। ତୁମେ ଜାଣିପାରିବନି ଗୋଟେ ଭିଡ଼ିଓ ଏମିତି ବନେଇବା ପାଇଁ କେତେ କଷ୍ଟ। ତୁମମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଦରକାର, ଠିକ ଅଛି? ତାହେଲେ ଆମକୁ ଏମିତି ଆଗକୁ ଭିଡ଼ିଓ ବନେଇବା ପାଇଁ ବି ମୋଟିଭେଟ୍ ମିଳିବ। ସେଥିପାଇଁ ଟିକେ ସେଟା ଦେଖିବ, ହେଲା। ତ ଏବେ ଦେଖ, ୟାକୁ ତମେ ଏମିତି ବି ଛାଡ଼ି ଦେଇପାରିବ, ନହେଲେ ଚାହିଁଲେ ୟାକୁ ତମେ ଲସାଗୁ ନେଇକି ଲେଖିଦେଇପାରିବ, କିଛି ଅସୁବିଧା ନାହିଁ, କାହିଁକିନା ଦି ଜଣଙ୍କ ହରର ଦୁଇ ଅଛି। ତ ଏଇଠି ଲସାଗୁ ନେଇ ଦୁଇ, ଏଠି ଲେଖିଦିଅ minus a plus a square minus four b ର ରୁଟ୍ ଓଭର, ବା x is equal to ଏଠି ସେମିତି ଟୁ ଲସାଗୁ ନେଇ ନିଅ, ତ minus a minus a square minus four b ଏମିତି ହେଇଗଲା। ତ ଏତିକି ୟାର। ସରି ପିଲାମାନେ, ଟିକେ ଆଡଜଷ୍ଟ କରିବ, ଠିକ ଅଛି? ଟିକେ ଗଳା ପ୍ରୋବ୍ଲେମ ହେଇଯାଇଛି, ଟିକେ ଅକ୍ୱାର୍ଡ ସାଉଣ୍ଡ ଆସିଥିବ, ବାକି ସରି ତା ପାଇଁ, ଠିକ ଅଛି? ହଁ, ତ ଦେଖ, ବର୍ତ୍ତମାନ ଏଠି ତମେ ଚେକ୍ କରିପାରିବ ତମର ଆନ୍ସର ସିଟ୍ରେ ପିଲାମାନେ, ଏତିକି ତମର ଆନ୍ସର ବାହାରିବ, ୟାକୁ ଆଉ ତମେ କିଛି ଚେଞ୍ଜ କରିପାରିବ। ତ ଅତଏବ ଦେଖି ଆମେ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ। ମାନେ ଭିଡ଼ିଓକୁ ଏବେ ବନ୍ଦ ବି କରିହେବନି, କାହିଁକିନା ସରିବା ପୋଜିସନ ଆସିଗଲା ନା, ତ ସେଥିପାଇଁ ଟିକେ ଆଡଜଷ୍ଟ କରିବ। ମାଇନସ୍ ଏ ପ୍ଲସ୍ ୟା ଭିତରେ ରହିଲା ତୁମର କ'ଣ ନା a square minus four b divided by two comma, ଏମିତି ଏଇଟା ଲେଖିଦେଲେ minus a minus root over ଭିତରେ a square minus four b divided by ତୁମର ଟୁ। ତ ଏତିକି ଗଲା ତୁମର ଆନ୍ସର ପିଲାମାନେ, ଏତିକି ଲେଖିକି ଆସିବ, ଗୋଟେ ମାର୍କ ବି ତୁମର କଟିବ ନାହିଁ, ହେଲା। ଚେକ୍ କରିନିଅ ତୁମର ଆନ୍ସର ସିଟ୍ରେ ଅଛି ନା ନାହିଁ ପିଲାମାନେ, ବୁକ୍ରେ ଚେକ୍ କରିନିଅ। ତାପରେ ଆମେ ନେକ୍ସଟ କ'ଣ କ୍ୱେଶ୍ଚନ ଅଛି ତା ପାଖକୁ ଆମେ ଯିବା, ବୁଝିପାରିଲ? ତ ତାପରେ ଦେଖ ତମର ଲାଷ୍ଟ କ୍ୱେଶ୍ଚନ ପିଲାମାନେ ଆଜିକାର, ଏଇଟା ଟିକେ କ୍ରିଟିକାଲ ତୁମକୁ କରାଇବ, ଭଲସେ ଦେଖ ଏଇ କ୍ୱେଶ୍ଚନଟାକୁ। ଏକ୍ସ ଏଇ କ୍ୱେଶ୍ଚନଟାକୁ ଆଗେ ଲେଖିଦେବା, ଏକ୍ସ ରେ ସ୍କୋୟାର ପ୍ଲସ୍ ତୁମର ବି ଏକ୍ସ is equal to କ'ଣ ନା ତୁମ ସାର୍ ଏ ସ୍କୋୟାର ମାଇନସ୍ ହେଇଗଲା ଆମର ଏ ବି, ଲେଖିଦେଲେ। ତ ଦେଖ, ୟାକୁ ବର୍ତ୍ତମାନ ଭାଙ୍ଗିବା ପିଲାମାନେ, ୟାକୁ ସେଇପଟେ ରହିବା ପାଇଁ ଦିଅ, ଏପଟକୁ ଆଣିବା କିଛି ଦରକାର ନାହିଁ, କାହିଁକିନା ଆମେ ତ ସବୁ ଗୁଡାକ ସେଇ ଆରପଟି ପଠଉଛେ ନା। ତ ୟାକୁ ଲେଖିଦେଇ ପାରିବା ଏକ୍ସ ର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ କେତେ ଅଛି ନା ତୁମ ସାର୍ ଏକ୍ସ। ବର୍ତ୍ତମାନ ଦେଖ, ଏଠି ତ ବି ଅଛି, ତ ତାକୁ ଲେଖିଦେଲେ, କିନ୍ତୁ ଆମେ ଏଇ ଦୁଇଟା ଏକ୍ସଟ୍ରା ଗୁଣୁଛେ, ତାକୁ ଏଠି ଦୁଇଟା ହରଣ କରିଦେଲେ, ତ ସିଏ ହେଇଗଲା ଆମର ବି। ମାନେ ଏଠି ତ ବି ବାଇ ଟୁ ଅଛି, କିନ୍ତୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ବାଟେ ଯୋଉ ବି ଲେଖା ଆମେ ସେଇଟା ବର୍ତ୍ତମାନ ହେଇଗଲା। ତ ଯେତିକି ଲେଖା ହେଇଛି ତାର ବର୍ତ୍ତମାନ ଏଠି ସ୍କୋୟାର ବାଟେ ଲେଖ, ହେଇଗଲା। କିନ୍ତୁ ଏଟା ଏକ୍ସଟ୍ରା ଲେଖିଲେ, ତ ଏତିକିକୁ ମାଇନସ୍ ବି କରିଦିଅ, ତାରପଟେ ଯେମିତି ଥିଲା ତାକୁ ସେମିତି ଲେଖିଦିଅ। ଏଇଟା ବାଲାନ୍ସ କରିଦେଲେ ନା, ଆମେ ଏଡ୍ କଲେ ମାଇନସ୍ କରିଦେଲେ। ହଁ, ତ ଇଏ ତ ସମାନ ଆରପଟେ ଅଛି, ତାକୁ ସେଇପଟେ ହିଁ ରଖିଦିଅ। ବର୍ତ୍ତମାନ ଦେଖ ପିଲାମାନେ, ଏଇଠୁ ଏତିକି ଭିତରେ ତମେ ସୂତ୍ର ପକେଇଦେଲ, ତ ପକେଇଦିଅ x plus b by two ର ହୋଲ୍ ର ସ୍କୋୟାର is equal ଏଠି କ'ଣ ଅଛି ନା sir a square minus a b, ହଁ ନା ନାଇଁ ସାର୍? ହଁ। ତ ଏବେ କ'ଣ କରିବା କୁହ ପିଲାମାନେ? ଏବେ ଆଚ୍ଛା, ଆହୁରି ଗୋଟେ ଭ୍ୟାଲୁ ରହିଯାଉଛି ନା ଏଠି, ତାକୁ ଆମେ ଛାଡ଼ିଦେଲେ। ଦେଖ, ଏଇ କ'ଣ କହିଲ, ଏଇ ମହାଶୟ ଏଇଠି ଅଛି ନା, ତ ୟାକୁ କେମିତି ଆମେ ଛାଡ଼ିକି ପଳେଇବା? ତ ମାଇନସ୍ ବି ବାଇ ଟୁ ର ହୋଲ୍ ର ସ୍କୋୟାର is equal to କେତେ ନା sir a square minus a b। ତ ଏଇଠି ବର୍ତ୍ତମାନ ୟାକୁ ସେମିତି ରଖ, ଏଇ ମାଇନସ୍ ବି ବାଇ ଟୁ ର ସ୍କୋୟାରଟାକୁ ଆରପଟେ ପଠାଅ, ତ ବି ବାଇ ଟୁ ଏଠି ରହିଲା, ୟାର ସ୍କୋୟାର ୟାର ପରେ ରହିଲେ ପ୍ଲସ୍ ହେଇଯିବ, ତ ବି ବାଇ ଟୁ ର ହୋଲ୍ ର square is equal to, sorry, ଆଉ ଥରେ କ'ଣ ପାଇଁ is equal to ଲେଖୁଛେ? ଇଏ ତ ପ୍ଲସ୍ ହେଇକି ଅଛି ନା, ତ plus a square minus a b।
ତ ଏବେ କ'ଣ କରିବା ନା ଏମାନଙ୍କ ଭିତରେ ୟାର ସ୍କୋୟାରର ଭ୍ୟାଲୁ ଆଗେ ବାହାର କର। ତ ଏବେ ଲେଖିଦେବା ପିଲାମାନେ, x plus b by 2 ର ହୋଲ୍ର ସ୍କୋୟାର is equal to ତୁମର କ'ଣ ନା ଏଟା ହେଇଯିବ ତୁମର b square divided by 4 plus ହେଇଯିବ a square minus a b। ଏବେ କ'ଣ କରିବ କୁହ ନା ତୁମେ ସାର୍, ସ୍କୋୟାର ତ ଆରପଟେ ପଠେଇବା, କିନ୍ତୁ ଏପଟେ ତ ଢେରଟା ପଦ ହେଇଗଲା। ତ ୟାକୁ ଆଗେ ଟିକେ ଏମାନଙ୍କ ଭିତରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଦେଖିବା ଯଦି ଆମର କିଛି ଗୋଟେ କାମର ଜିନିଷ ଆସିଗଲା। ଏଠି ଲସାଗୁ ନେଇଯିବ କ'ଣ ନା ତୁମ ସାର୍, ଏ ସ୍କୋୟାର କିଛି ତଳେ ନାହିଁ ମାନେ 1, ଏ ବି ତଳେ ବି କିଛି ନାହିଁ ମାନେ 1। ତ ଟୋଟାଲ ଆମେ ଲସାଗୁ ନେଇ ନେବା ତୁମର କ'ଣ ନା ତୁମେ ନେଇ ନେବ 4। ତ ଏବେ ୟାର ଭ୍ୟାଲୁ କ'ଣ ଆସିଯିବ ନା x plus b by 2 ର ହୋଲ୍ର ସ୍କୋୟାର is equal to ତଳେ ନେଇ ନେଲ ତୁମର କ'ଣ ରେ 4 ନେଇ ନେଲ। ତ ଏଠି ଆସିଗଲା ତୁମର ବି ସ୍କୋୟାର। ବର୍ତ୍ତମାନ ଦେଖ, ୟା ତଳେ କିଛି ନାହିଁ ମାନେ 1 ଅଛି, ତାମାନେ ଏଇ ଚାରିଟା ତା ସାଙ୍ଗରେ ଗୁଣିଯିବ। ତ ଏଠି ହେଇଗଲା ତୁମର 4 ଏ ସ୍କୋୟାର। ସେମିତିକା ୟା ତଳେ ବି କିଛି ନାହିଁ ମାନେ 1 ଅଛି, ମାନେ ଏଇ ଯେତିକି ତୁମର ଲସାଗୁ ଅଛି ନା, ସେ ବି ତା ସାଙ୍ଗରେ ଗୁଣିଯିବ। ତ ମାଇନସ୍ 4 ଏ ବି। ତ ଦେଖ, ଏଇଠି ଗୋଟେ କାହାଣୀରେ ଟୁଇଷ୍ଟ ଆସିଯିବ। କ'ଣ ଦେଖିବ? ଦେଖ, x plus b by 2 ୟାକୁ ସେମିତିକା ରଖ ପିଲାମାନେ, ଭଲସେ ଚେକ୍ କର। ୟାକୁ ମୁଁ ଲେଖିପାରିବି ବି ର ସ୍କୋୟାର ପ୍ଲସ୍ ୟାକୁ ଲେଖିପାରିବା ଆମେ 2 ଏ ର ସ୍କୋୟାର ପିଲାମାନେ ଲେଖିପାରିବା, ହଁ ନା ନାଇଁ? ଏବେ ଦେଖ, ୟାକୁ ଆମେ ଲେଖିପାରିବା 2 ଇଣ୍ଟୁ ଏ ଜାଗାରେ କେତେ ଲେଖା ହେଇଛି ନା ବି ଇଣ୍ଟୁ ବି ଜାଗାରେ ଲେଖା ହେଇଛି କେତେ ନା ତମ ସାର୍ 2 ଏ। ଏମାନଙ୍କୁ ଗୁଣ ଦେଖ, ତୁମର ମାଇନସ୍ 4 ଏ ବି ଆସିଯାଉଛି, ଆସୁଛି ନା ନାଇଁ? ତ ତଳେ ଅଛି କ'ଣ ନା ତୁମକୁ ସାର୍ 4। ଏବେ ଏଇ ଉପରଟା ଚେକ୍ କର ପିଲାମାନେ, ଏଟା କାହାର ଫର୍ମୁଲା ଗୋଟେ ପଡୁଛି କି ନାହିଁ? ଏଇ ଜାଗାରେ ହେଲେ ପିଲାମାନେ ଫସିଯାଆନ୍ତି, ମାନେ ସେଟାକୁ ଏ ଭାଙ୍ଗି ପାରନ୍ତିନି, ପୂର୍ଣ୍ଣବର୍ଗରେ ପରିଣତ କରିପାରନ୍ତିନି। କାହାର ସୂତ୍ର ନା ତମେ ସେଟା ଲେଖା ହେଇଛି a square plus b square minus 2 a b, ତାମାନେ ଏଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ନେକ୍ସଟ ଷ୍ଟେପରେ ଆମେ ଏମିତି କିଛି ଲେଖିବା, x plus b by 2 ର ହୋଲ୍ ସ୍କୋୟାର ପିଲାମାନେ is equal to ୟାକୁ ଆମେ ତୁମ ଲେଖିଦେବା କ'ଣ କହିଲ ନା b minus 2a ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ହେଲା ତୁମର 4। ତ ଏବେ ତୁମେ ଆରାମସେ ରୁଟ୍ ଓଭରକୁ ଆରପଟେ ପଠେଇଦେବ। କ'ଣ ପାଇଁ ନା ଜଣଙ୍କର ସ୍କୋୟାର ଫର୍ମରେ ବି ଅଛି ଆଉ ଜଣେ 4 ଅଛି, ଦି ଜଣଙ୍କ ରୁଟ୍ ଓଭର ବାହାରିଯିବ। ତ x plus b by 2 is equal to ୟାର ହେଇଗଲା root over b minus 2a ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ତୁମର 4। ତ ଏବେ ଦେଖ, ଉପରେ ତ ସ୍କୋୟାର ଅଛି, ତ ତାର ରୁଟ୍ ଓଭର ଯେତେବେଳେ ଭ୍ୟାଲୁ ବାହାର କରିବା ସେଟା ଗୋଟେ ହେଇଯିବ। ତ x plus b by 2, ପ୍ରଥମ କଥା ତ ଏଠି ପ୍ଲସ୍ ମାଇନସ୍ ରେ ଆନ୍ସର ବାହାରିବ ଲେଖିଦେଲେ। ତ b minus 2a ଉପରେ ଆଇବ ଆଉ ତଳେ ଆସିବ ତୁମର 2। ତ ଏବେ ଆମେ ଲେଖିପାରିବା x plus b by 2 is equal to ବେଳେ ୟାକୁ ପ୍ଲସ୍ ର ନିଅ b minus 2a divided by 2, ବା ବେଳେ x plus b by 2 is equal to ୟାକୁ ନିଅ। ଭଲସେ ମନେ ରଖିବ ପିଲାମାନେ, ଏଠି ମାଇନସ୍ ଦଉଛି ମାନେ ବ୍ରାକେଟ ଦେବ। ତ b minus 2a divided by ହେଲା ତୁମର 2। ତ ଏବେ ୟାକୁ x ର ଭ୍ୟାଲୁ ବାହାର କରି ସଲ୍ଭ କର। ତ x is equal to ଏଟା ମାଇନସ୍ ହେଇଯିବ, ମାଇନସ୍ b by 2 plus ହେଲା b minus 2a divided by 2। ସେମିତି ଏଠି ଲେଖିପାରିବ ବା x is equal to ଏମିତି b by 2 ଟା ବି ଆରପଟେ ପଳେଇବ, ତୁମ ସାର୍ ମାଇନସ୍ ହେଇଯିବ। ତ ମାଇନସ୍ b by 2, ଇଏ ମାଇନସ୍ ରେ ଥିଲା, b minus 2a divided by ତୁମର 2। ଦେଖ, ଏଠି ତୁମର ହର ସମାନ ଅଛି ଦିଟା କେସରେ, ତ ଲସାଗୁ ହେଇଗଲା ତୁମର 2। ଏବେ ଉପରେ ଯେମିତି ଅଛି ସେମିତି ଲେଖିଦିଅ, minus b plus b minus 2a। ବା ସେମିତି ଏଠି x is equal to କେତେ ଲେଖିପାରିବ ନା ତ ଏଠି ମାଇନସ୍ 2, ଏସରେ ତୁମର 2 ହେଲା, ମାଇନସ୍ 2, ଏସରେ ତୁମର କ'ଣ ଅଛି ମାଇନସ୍ b, ଏଠି ମାଇନସ୍ କିନ୍ତୁ ବ୍ରାକେଟ ଦେଇକି ଏଟାକୁ ଲେଖିବ କ'ଣ କହିଲ ନା b minus ତୁମର 2a ହେଲା। ତ ଏବେ ୟାକୁ ସଲ୍ଭ କର ନା ତୁମକୁ ସାର୍ ଏଟା ଆମେ ଦେଖିପାରୁଛେ ପ୍ଲସ୍ ବି ମାଇନସ୍ ବି ଅଛି, ଆରାମସେ କଟିଯିବେ। ତ ଏଠି x is equal to ହେଇଯିବ ଆମର ମାଇନସ୍ 2a by 2। ତ ଏଠି ଆରାମସେ 2 2 କଟିଗଲା, ତ x is equal to ହେଇଗଲା ତୁମର କ'ଣ ନା ତୁମ ସାର୍ ମାଇନସ୍ a। ତ ସେମିତି ଏଠି ବା ଦେଇକି କ'ଣ ଲେଖିଥାନ୍ତ ନା x is equal to bracket ଉଠାଅ ମାଇନସ୍ b, ଯଦି ବ୍ରାକେଟ ଉଠାଇବ ମାଇନସଟା ଭିତରେ ପଶିଯିବ, ତ ମାଇନସ୍ b ହେଇଯିବ। ଇଏ ହେଲା ତୁମର ପ୍ଲସ୍ କେତେ ନା ତୁମ ସାର୍ ପ୍ଲସ୍ 2a, ହଁ ନା ନାଇଁ ତୁମ ସାର୍? ହଁ, ଇଏ ତୁମର ପ୍ଲସ୍ 2a ହେଇଯିବ ନା, ତ ସାର୍ ରଖିଦେଲେ। ତ ଏବେ ଦେଖ ପିଲାମାନେ, ୟା ତଳେ ହେଇଗଲା ତୁମର କ'ଣ ନା 2। ତ ଏବେ ଦେଖ, ପୁଣି ଥରେ ନେକ୍ସଟ ଷ୍ଟେପକୁ x is equal to ଲେଖିପାରିବ। ଇଏ ହେଲା ତୁମର ମାଇନସ୍ 2 ବି ପିଲାମାନେ, ପ୍ଲସ୍ ହେଲା ତୁମର 2a divided by 2। ଦେଖ, ଉପରେ ତମେ 2 କମନ ନେଇପାରିବ। 2 କମନ ନେଲେ ତୁମର ଏଠି କ'ଣ ଆସିଯିବ ଦେଖ, 2 କମନ ନେଲେ ତୁମର ଏଠି ଆସିବ ପିଲାମାନେ minus b plus a divided by 2। ତାକେ 2 2 କଟିଗଲା। ତ ୟାକୁ ଆମେ ସଜାଡ଼ିକି ଲେଖିପାରିବା ପିଲାମାନେ a minus b। ତ x ର ଭ୍ୟାଲୁ ଗୋଟେ ହେଲା ତୁମର ମାଇନସ୍ a, ଆଉ ଗୋଟେ ହେଲା ତୁମର a minus b। ତ ଅତଏବ ଦେଖି ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଆସିବ ନା ତୁମ sir minus a comma a minus b। ତ ଏତିକି ହେଇଗଲା ତୁମର ଆନ୍ସର ପିଲାମାନେ। ଚେକ୍ କରିନିଅ ସମସ୍ତେ, ଠିକ ଠାକ ଆନ୍ସର ବାହାରିଛି ନା ନାହିଁ। ପୁରା ଇଜି ୱେରେ ଆମେ ସବୁଗୁଡାକୁ ବୁଝିଲେ ତୁମର ପିଲାମାନେ, ଗୋଟେକୁ ବି ଆମେ ସେମିତି ଛାଡ଼ିକି ପଳେଇନେ, ପୁରା ଆରାମ ଆରାମସେ ବଢ଼ିଆ ସେ ବୁଝିଛେ। ଚେକ୍ କର ତୁମର ଆନ୍ସର ଠିକ ଅଛି ନା ନାହିଁ। ବୁକ୍ରେ ସମସ୍ତେ ଚେକ୍ କରିପାରିବ, ତୁମେ ତ ବୁକ୍ରେ ଦେଇଥାଏ ନା। ତ ବୁକ୍ରେ ତୁମେ ଚେକ୍ କରିପାରିବ ତୁମର ଆନ୍ସର ଠିକ ବାହାରିଛି ନା ନାହିଁ। ଠିକ ଅଛି। ହଁ, ତ ଆଜି ପାଇଁ ଏତିକି ପିଲାମାନେ। ତମର ଏଇ 4 ନମ୍ବର କ୍ୱେଶ୍ଚନକୁ ଆମେ ପୁରା କମ୍ପ୍ଲିଟ କରିଦେଲେ। ତ ନେକ୍ସଟ କ୍ଲାସରେ ଆମେ ତମର ଏଇଟା ତମର କ'ଣ ଦେଖିଲେ ପୂର୍ଣ୍ଣବର୍ଗରେ ପରିଣତ କରିକି, ତ ନେକ୍ସଟ କ୍ଲାସରେ ଆମେ ତମର ସୂତ୍ର ପଦ୍ଧତିରେ କେମିତି ଗୋଟେ ଦ୍ବିଘାତୀ ସମୀକରଣ ସମାଧାନ କରାଯାଏ ତା ବିଷୟରେ ଆମେ ଡିସ୍କସନ କରିବା। ଦେଇକି ତା ଉପରେ ଯୋଉ ତମର ଏକ୍ସରସାଇଜର କ୍ୱେଶ୍ଚନ ଅଛି ନା, ବୋଧେ 5 ନମ୍ବର କ୍ୱେଶ୍ଚନ ଅଛି, ତାକୁ ଆମେ କମ୍ପ୍ଲିଟ ଡିସ୍କସନ କରିବା। ଠିକ ଅଛି। ହଁ, ତ ଯାହାର ବି ୟାର ଏଇ ସଲ୍ୟୁସନ ଗୁଡାକ ଦରକାର ପିଡିଏଫ, ତ ମତେ କମେଣ୍ଟରେ ଜଣେଇଦବ, ଆଉ ସେ ଗ୍ରୁପରେ ଜଏନ୍ ହେଇଯାଅ, ଦେଲେ ତୁମକୁ ସେଠି ସେଣ୍ଡ କରିଦିଆହବ। ବୁଝୁଛି କଥା? ହଁ, ସମସ୍ତେ ଭଲସେ ପଢାପଢି କରିବ ପିଲାମାନେ। ଦେଖା ହବ ନେକ୍ସଟ ଭିଡିଓରେ। Thank you.